ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସେ ଅବିଭାଜିତ କାଳଗୃହର ଅଧିକାରୀ ହେଲେ। He owned the house of undivided time. ପ୍ରକୃତରେ ଇଏ ହେଉଛି ପେଜ୍ 28ର। ୟାକୁ ସବୁ ପଢି ସାରିଲା ପରେ ବେଳେ ବେଳେ ଲାଗେ ଯେ ପ୍ରକୃତରେ କେତେ ଯୁଗ ଲାଗିବ, ଯେମିତି ଆମେ ଯୋଉ ରେଟରେ ଯୋଉ ସାଧନା କରୁଛୁ କେତେ ଯୁଗ ଲାଗିବ। ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବରଂ ଆମେ ଅହଙ୍କାରର ବଶବର୍ତ୍ତୀ ହେଇ ତଳକୁ ଯାଉଛୁ, ବରଂ ଉପରକୁ ବହୁତ କମ ଚେଷ୍ଟା କରୁଛୁ ଯିବା ପାଇଁ। ନ ଯାଉଛନ୍ତି ବୋଲିକରି କହିହବ ନାହିଁ, କିନ୍ତୁ ପ୍ରକୃତରେ କେତେ ଯୁଗ ଲାଗିବ ଯାହା ଆମେ ପଢୁଛନ୍ତି। ନିଶ୍ଚିତ ଭାବରେ ଆପଣ, ମୁଁ ଭାବୁଛି ଆପଣମାନେ ଯିଏ ଏଠି ବସିଛନ୍ତି ତଥା ଆସନ୍ତାକାଲି ୟାକୁ ଯୋଉମାନେ ଶୁଣିବେ, ସେମାନେ ଗୋଟେ ରେଞ୍ଜର ସାଧକ, ଗୋଟେ ରେଞ୍ଜର ସାଧକ ବୋଲି ଆପଣମାନଙ୍କୁ କହୁଛି, ମାନେ ଅପା ଭାଇ ବୋଲିକିରି ମୁଁ କହୁନି, ଗୋଟେ ରେଞ୍ଜର ସାଧକ। କାରଣ କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରିକି ଗୋଟିଏ ସମୟରେ ବସିକରି ଏଭଳିଆ ଯୋଉ short pitch bouncer, hard pitch ଉପରେ ସର୍ଟ ପିଚ୍ ବାଉନ୍ସରକୁ ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସାଧାରଣ ଚେତନା ନାହାନ୍ତି, ଏଥିରେ ସନ୍ଦେହ କରିବାର ନାହିଁ, ଦ୍ୱିମତ ହେବାର ମଧ୍ୟ ନାହିଁ। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମେ ବର୍ତ୍ତମାନ ଯାହା ପଢୁଛୁ କେତେଟା ଯୁଗ ପରେ ଆମେ ଯାଇକରି ପହଞ୍ଚିବା। ଯେମିତି ସେ ଲାଇନ ଗୁଡାକ ପଢିଲା, "He saw the perfect in their starry homes." ଆମେ ଏପର୍ଯ୍ୟନ୍ତ ତାରା ନକ୍ଷତ୍ରକୁ ପୂଜା କରିବାରେ ବ୍ୟସ୍ତ, ବିଭିନ୍ନ ପ୍ରକାର ସପ୍ତର୍ଷି ମଣ୍ଡଳ ତାରାକୁ ଦେଖିବାରେ ବ୍ୟସ୍ତ, କିନ୍ତୁ ପରିପୂର୍ଣ୍ଣ ସତ୍ତା ମାନେ କଣ କରୁଛନ୍ତି? ତାରା ଫୁଲରେ ସଜ୍ଜିତ ହୋଇଥିବା ଘରେ ରହୁଛନ୍ତି। ଜହ୍ନ ରାଇଜରେ ଜାଗାଟା କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଘରେ ତୁମ ସତେ ରହିବାକୁ ଦୁନିଆକୁ କହିଦେଇଛି। ଗୀତ ବୋଲୁଛନ୍ତି, ଗୀତରେ ବୋଲିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ତାରା ଫୁଲକୁ ପୂଜା କରୁଛୁ, ସେମାନେ ତାରା ଖୋଜୁଛୁ, ତାରା କୋଉଠି ଅଛନ୍ତି, କଣ ହବ, ଷ୍ଟାରର ଚଳନ କୋଉଠି, ଏଇ ସବୁ ବିଷୟରେ ବ୍ୟସ୍ତ। କିନ୍ତୁ ଯୋଉ ପୂର୍ଣ୍ଣତର ସତ୍ତା ମାନଙ୍କ କଥା କୁହାଯାଉଛି, ସେମାନେ ତାରକା ଖଚିତ ଘରେ ରହୁଛନ୍ତି। ସେକେଣ୍ଡରେ କହୁଛନ୍ତି, "Wearing the glory of a deathless form." ମୃତ୍ୟୁ କଥା ଚିନ୍ତା କରୁଛୁ, କିନ୍ତୁ ମୃତ୍ୟୁର ଅପୋଜିଟଟା, ମୃତ୍ୟୁହୀନତା କଥା ଆମେ କେବେ, ମୁଁ ଜାଣିନି କେତେ ଜଣ ଆପଣମାନଙ୍କ ଭିତରେ କଳ୍ପନା କରୁଛୁ। "Wearing the glory of a deathless form", ଯୋଉ ମୃତ୍ୟୁହୀନ ପୋଷାକକୁ, ମହିମାକୁ ସେ ପରିଧାନ, ତା ଦେହରେ ମହିମାନ୍ୱିତ ହେଇଛନ୍ତି। ଆମେ କେବଳ ସେଇ ମୃତ୍ୟୁକୁ ହିଁ ଖୋଜୁଛୁ। ପ୍ରଥମରେ କଣ କରୁଛୁ? ତାରକାଙ୍କୁ ଖୋଜୁଛୁ ପୂଜା କରିବା ପାଇଁ, ସେ ତାରକା ଖଚିତ ଘର ଭିତରେ ରହୁଛନ୍ତି। ସ୍ଥିର କରି ନେଇଛୁ ଜାତ ହେଲେ, ଜନ୍ମ ହେଲେ ମୃତ୍ୟୁ ହଉଛି ଅନିବାର୍ଯ୍ୟ। ସେମାନେ ଯୋଉ ପୋଷାକ, ଯୋଉ ମହିମାରେ ଆବୃତ ହୋଇଛନ୍ତି, ସିଏ ହଉଛି ମୃତ୍ୟୁହୀନ ମହିମା, ମୃତ୍ୟୁ ସେଠିକି ଯାଇପାରେ। ଥାର୍ଡରେ କହୁଛନ୍ତି କଣ? "Lain in the arms of the eternal peace." ଟିକେ ଶାନ୍ତି ଖୋଜୁଛୁ, କୋଉଠି ଆମକୁ ସେ ଶାନ୍ତି ମିଳୁନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Lain in the arms of the eternal peace." ଶାଶ୍ୱତ ଶାନ୍ତିର ବାହୁ ଉପରେ ସେ ଶାୟିତ ହେଇକି ରହିଛନ୍ତି। ଶାଶ୍ୱତ, ଚିର ଶାଶ୍ୱତ। "Lain in the arms of the eternal peace." ଆଗରୁ ଥିଲା, ଆଜି ଅଛି, ଆଉ ସେମାନେ ରହିବେ। ଆମେ ଶାନ୍ତି ଟିକେ ପାଉନ। ଶାନ୍ତି ଖୋଜିବା ପାଇଁ ମନ୍ଦିର, ମସଜିଦ, ଗିର୍ଜା ଚାରିଆଡେ ବୁଲିଛୁ, ସମୁଦ୍ର କୂଳରେ ଗଲୁଣି ତ ସୁଇଜରଲ୍ୟାଣ୍ଡକୁ ଗଲୁଣି, କିନ୍ତୁ ଶାନ୍ତି ମିଳୁନାହିଁ। "Wrapped in the God heart beats of God ecstasy." ଦେବତା ମାନେ ଯୋଉ ଆନନ୍ଦରେ, ଯୋଉ ଉଲ୍ଲାସରେ ଉତ୍ଫୁଲ୍ଲିତ ହଉଛନ୍ତି, ସେମାନେ ସେଇଭଳି ଆନନ୍ଦରେ ଉତ୍ସାହିତ ହଉଛନ୍ତି, ଆନନ୍ଦିତ ହଉଛନ୍ତି। ଆମେ ନା ଗଡ ଜାଣିଛୁ, ନା ଗଡ ଏକ୍ସଟାସି ଜାଣିଛୁ, ନା ସେ ରାପଚର କଥା ଏବେ ଚିନ୍ତା କରୁଛୁ। କଳ୍ପନା କରି ଦେଖିଲେ କେତେ ଯୁଗ ଆମ ପାଇଁ ଚାଲିଯିବ, କେତେ ଯୁଗ, କେତେ ଇଏ ତ ଏ ଜନ୍ମ ଅନ୍ତତଃ ଆମେ ଏବେ ପଢିବାକୁ, ଅ ଆ ପଢିବାକୁ ଚେଷ୍ଟା କରିଛୁ ତ ହବା ଅଲଗା କଥା। Don't pretend be. ମା କହିଲେ ଆଉ ଛଳନା କରିବାର ସମୟ ନାହିଁ, ହେଇ ଉଠ। ଆରେ କେମିତି ହେବି? ମା କହୁଛନ୍ତି ଦେଖେଇଦେଲି, କହିଦେଲି ଯା ନା, ତା ବି ମଧ୍ୟ ସମ୍ଭାବନା ନାହିଁ, ଯାଇପାରିବେ ନାହିଁ। ଯେମିତି ଗୋଟେ ଚମତ୍କାର ଭାବରେ କହିଲେ, ଆଜି ରେକର୍ଡିଂ ହଉଥିଲା ତା ଦେହରେ, ଆଗରୁ ଅବଶ୍ୟ ଆପଣଙ୍କୁ କୁହାଯାଇଛି, ଜଣେ ସନ୍ନ୍ୟାସୀ କହୁଛି କଣ ନା ମୋର କିଛି ଦରକାର ନାହିଁ, ଗୋଟେ ଗୃହୀ କହୁଛି ମୋର ଏଇଟା ଦରକାର। ଦିଟାଙ୍କ ଭିତରେ ଭଲ କୋଉଟା? ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ କୁହାଯାଇଥିବ, ବହୁତ ମାନେ ଯେମିତି କହନ୍ତି ନାହିଁ ହୃଦୟଭେଦୀ ବାଣ, ହୃଦଭେଦୀ ବାଣ। ଜଣେ କହୁଛି କଣ ନା ମୋର କିଛି ଦରକାର ନାହିଁ, ଆଉ ଜଣେ କହୁଛି ମୋର ସବୁ ଦରକାର। ତାହେଲେ ଦିଟା ଭିତରେ ଭଲ କୋଉଟା? ଯିଏ ତାର କିଛି ଦରକାର ନାହିଁ ସେଇଟା ଭଲ। ମା କହୁଛନ୍ତି ଭୁଲ କରୁଛୁ ରେ ନା କଣ? ନା ଦୁଇ ଜଣ ଦୁଇଟା ଯାକ ଭିତରେ ଆସକ୍ତି ଅଛି। ନା କଣ ଆସକ୍ତି ଅଛି? ଜଣେ ତ କହୁଛି ମୁଁ କିଛି ନେବି ନାହିଁ, ଆଉ ଜଣେ କହୁଛି ବିନା ଯୁଦ୍ଧ ଦେବି ନାହିଁ ସୂଚକ୍ର ମେଦିନୀ।
ତେଣୁ ସେ କେମିତି କଣ ଆସକ୍ତି ରହିଲା ନା କଣ ନା ତା ଭିତରେ ଅଛି ତ୍ୟାଗର ଆସକ୍ତି, ଆ ଭିତରେ ଅଛି ଭୋଗର ଆସକ୍ତି। This is what Sri Aurobindo, this is what Mother. ସେଇଥିପାଇଁ ଆପଣଙ୍କୁ ସବୁବେଳେ ସେଇ ଜିନିଷ କହେ ଯେ ଯଦି ପାରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ରାଇଟିଂକୁ ପଢନ୍ତୁ। ଆମେ ଅରିଜିନାଲ ରାଇଟିଂ ତ ପଢୁନାହୁଁ, କୋଉଠି ଦିଟା ଓଡିଆ ବହି କୋଉଠି କଣ ଥିବ କି ରେଫରେନ୍ସ ବହି ଥିବ, ତାକୁ ଆଣିକିରି ପଢି ଦଉଛୁ। ସାଧାରଣ କଥାଟା କେତେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ମା ବୁଝେଇଦେଲେ ତାକୁ। ମାଙ୍କର ମେସେଜ କହିଲେ କଣ, ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ, ଆସ୍କେଟିକ। ସଂସାରୀ ଯିଏ ଘର ଭିତରେ man of worldly man, ସିଏ କହୁଛି ମୋର ଏଇଟା ଦରକାର। ତେଣୁ ଦିଟା ଭିତରେ ଯଦି କମ୍ପେୟାର କରାଯାଏ, ଆପଣମାନଙ୍କୁ କୁହାଯାଏ ଏବେ ବି ଯୋଉ ଚେତନାରେ ଅଛନ୍ତି, ଅନ୍ତତଃ what I feel, ଆପଣ ଯୋଉ ଚେତନା ଭିତରେ ଅଛନ୍ତି ସାଧାରଣ ଭାବରେ କହିବେ କଣ ସନ୍ନ୍ୟାସୀ ଭଲ। କିନ୍ତୁ ମା କହୁଛନ୍ତି ଭଲ ଖରାପ ମୁଁ କଳ୍ପନା କରିବାକୁ ଆସିନି, ଗୋଟିଏ ଜିନିଷ କହିବାକୁ ଆସିଛି। ଦୁଇ ଜଣଙ୍କ ଭିତରେ ଗୋଟାଏ ଜିନିଷ କାମ କରୁଛି ନା କଣ, ଜଣଙ୍କ ଭିତରେ ତ୍ୟାଗର ଆସକ୍ତି, ଆଉ ଜଣଙ୍କ ପାଖରେ ଭୋଗର ଆସକ୍ତି। ଜଣେ କହୁଛି ମୋ ତ୍ୟାଗ ପ୍ରତି ତାର ଆସକ୍ତି ଭାବ ଅଛି, ଆଉ ଜଣଙ୍କର ଭୋଗ, ମୋର ଏଇଆ ଏଇଆ ଦରକାର ପ୍ରତି ଆସକ୍ତି। ତାହେଲେ ମୁଁ କରିବି କଣ, କରିବା କଣ? ତାହେଲେ ତାପରେ ମା କହୁଛନ୍ତି ଭଗବାନଙ୍କ ପାଖରୁ ଯାହା ଆସୁଛି ତାକୁ ଗ୍ରହଣ କର, ଆଉ ସତର୍କ ରୁହ, କୌଣସି ରୂପରେ କୌଣସି ନାଁରେ କୌଣସି ପ୍ରକାର ସେ କୋଉ ମୁହୂର୍ତ୍ତରେ ପଶି ଆସିବ। ତେଣୁ ସେଇ ଯୋଉ ଆସକ୍ତିକୁ ଯେପର୍ଯ୍ୟନ୍ତ ଆପଣ ଗ୍ରହଣ କରି ଦୂରେଇ ରହିନାହାନ୍ତି ସେ ପର୍ଯ୍ୟନ୍ତ ସାଧନା ସମ୍ଭବ। କେହି ଆସେନି, ଆପଣ ଜାଣିନଥିବେ, ଆପଣ ଭାବୁଥିବେ ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ତାପରେ ମନେ କଣ ଦୁନିଆ ସାରା ଦେଖିଲା ବେଳକୁ ଲାଷ୍ଟକୁ ଦେଖାଯିବ ଦୁନିଆ ସାରା ଖରାପ, ମୁଁ ଏକୁଟିଆ ଭଲ। କିନ୍ତୁ ଯଦି ଆପଣ କମ୍ପେୟାରିଂ ଡାଉନ ନେଇଯିବେ, ଭାବିଦେବେ ମୁଁ ଖରାପ ସମସ୍ତେ ଭଲ, ତାହେଲେ ଆପଣ ବଦଳିଯିବା ଆରମ୍ଭ କରିବେ। ନିଷ୍ଠୁର ନିର୍ମମ ଭାବରେ ଚିନ୍ତା କରିବା ଦରକାର। କେତେ ଜନ୍ମ ଲାଗିବ ତାରା ଯେମିତି ଆପଣଙ୍କ ସେଇ ଚାରୋଟି ଲାଇନ ଖୋଜିଥିଲେ, ତାରାକୁ ପୂଜା କରୁଛନ୍ତି, ସେ ତାରା ଖଚିତ ଘର ଭିତରେ ରହୁଛନ୍ତି, ମୃତ୍ୟୁକୁ ଡରୁଛନ୍ତି, ମୃତ୍ୟୁକୁ ମାନେ ଜୀବନର ବାସ୍ତବତା ବୋଲିକିରି ଧରି ନେଇଛନ୍ତି, କିନ୍ତୁ ସେ ଯୋଉ ମହିମାରେ ମହିମାନ୍ୱିତ ସେମାନେ ହେଇଛନ୍ତି ସେ ଟିକେ ମୃତ୍ୟୁହୀନ ମହିମା। ତାପରେ ହଉଛି lain in the arms of the eternal peace, ଟିକିଏ ଶାନ୍ତି, ଶାଶ୍ୱତ ଶାନ୍ତି ତାକୁ କୁହାଯିବ ନା। ଶାଶ୍ୱତ ମାନେ ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ତେଣୁ ଆମେ ଟିକେ ଶାନ୍ତି ଖୋଜିବା ପାଇଁ ଯାଉଛୁ, କେତେବେଳେ ବସି ମେଡିଟେସନ କରୁଛନ୍ତି ତ କେତେବେଳେ ଶାନ୍ତି ମିଳୁନି, ଯାଇକିରି କଣ କରୁଛନ୍ତି ଶୋଇପଡୁଛନ୍ତି। ଶାଶ୍ୱତ, ସେଇ ଯୋଉ ଶାଶ୍ୱତ ଶାନ୍ତିର ଅନନ୍ତ ବାହୁ ଉପରେ ସେ ଶାୟିତ ହୋଇ ରହିଛନ୍ତି। Wrapped in the God heartbeats of God ecstasy. ଆମକୁ ଖୁସି ଲାଗୁଛି କଣ ନା କ୍ରିକେଟ ଖେଳରେ ଜିତିଗଲା ଆମେ ଖୁସି, ପୁଅ ଚାକିରି ପାଇଗଲା ଆମେ ଖୁସି, ଝିଅ ବାହାଘର ହେଇଗଲା ଆମେ ଖୁସି। କାରଣ ଏଗୁଡ଼ା ଖୁସି ନୁହଁରେ। ଯାହାକୁ ଖୁସି ବୋଲିକିରି କହୁଛ ସିଏ ହଉଛି କଣ ନା ଦୁଃଖର ପ୍ରଧାନ କାରଣ। ଆମେ ଜାଣିନୁ। His little successes are failures of the soul. ଯୋଉ ଛୋଟିଆ ଛୋଟିଆ ସଫଳତା ପାଇକିରି ଭାବୁଛ ଖୁସି ହଉଛ, ସେଗୁଡା ହଉଛି କଣ ନା ଫେଲିଓର ଅଫ the sole. ପୁଅ ଚାକିରି ପାଇ ସିନା ଚାଲିଗଲା, କିନ୍ତୁ ସେ ତୋଠୁ ଦୂରେଇ ଗଲା ଯେ ଅନ୍ତତଃ ଆପଣଙ୍କର ପରିଶ୍ରମ ହଉ ବରଂ ମାୟା ମମତାକୁ ଧରିକିରି ଗୋଟେ ଆଟାଚମେଣ୍ଟ ଭିତରେ ରହି ତାକୁ ତ ଖାଇବା ପାଇଁ ଦଉଥିଲୁ, କୋଳରେ ପୁରେଇ ଶୁଆଇଥିଲୁ, ସିଏ ବର୍ତ୍ତମାନ ତୋତେ ଛାଡି ଦେଇକିରି ଚାଲିଗଲା। ଭାବୁଥିଲୁ ବୋହୂଟାଇ ପୁଅ ବାହା ହେଲେ ବୋହୂଟାଇ ଆସିକିରି ପହଞ୍ଚିବ, କିନ୍ତୁ ପରିବାର ତିଆରି ହବ, କିନ୍ତୁ ସେ ଚାଲିଗଲା ଯେ ଚାଲିଗଲା, ଆଉ ଆସିଲା ନାହିଁ। ସେଥିପାଇଁ କହିଲେ ଆଟାଚମେଣ୍ଟ କଥା କହିଲେ, ପରିବାର, ଘର, ବନ୍ଧୁବାନ୍ଧବ ଏସବୁ ହଉଛନ୍ତି ମୁଖ୍ୟ। ଏନିହ୍ୱେୟାର ଆଣ୍ଡ ଏନିବଡି, ଏଇ ହଉଛନ୍ତି ଆଟାଚମେଣ୍ଟର ମୂଳ କାରଣ। ତେଣୁ ଯେଇ ଜିନିଷକୁ ଯେପର୍ଯ୍ୟନ୍ତ ନ ଚିହ୍ନିଛୁ ସେ ପର୍ଯ୍ୟନ୍ତ ହବ ନାହିଁ। Wrapped in the heartbeats of God ecstasy, God ecstasy, ତାର ହାର୍ଟବିଟ୍ ଭିତରେ ସେ କଣ କହୁଛନ୍ତି ନା ଉତ୍ଫୁଲ୍ଲିତ ହଉଛନ୍ତି। ଗଡ କଣ ଜାଣିନି, ଏକ୍ସଟାସି କଣ ଜାଣିନି, ହାର୍ଟବିଟ୍ କଣ ହବ। ତାର ଯୋଉ ପରବର୍ତ୍ତୀ ଅବସ୍ଥାରେ ଗତକାଲି ଆପଣ ଦେଖୁଥିଲେ, ତାକୁ ଯେମିତି ପଢିଛନ୍ତି ଏବଂ ତାକୁ ଜାଣୁଛନ୍ତି, ପଢିଲେ, He lived in the mystic space where thought is born. କଳ୍ପନା କରିପାରନ୍ତି, ଭାବି ପାରୁଛନ୍ତି ଏଇଭଳିଆ ଗୋଟେ ଜୀବନରେ ଏମିତି ଗୋଟେ ଅବସ୍ଥା, ଆମେ ଯୋଉ ଆଡଭେଞ୍ଚର, ଆମେ ଯୋଉ ସାଧନାର ପଥ ବାଛି ନେଇଛୁ, ଏଇଭଳିଆ ଜୀବନରେ ହବ। ତେଣୁ ଏଇଭଳିଆ ଜିନିଷ ଭିତରକୁ ଆମେ ଆସିବା ବୋଲି କେବେ କଳ୍ପନା କରିଛନ୍ତି, ଭାବିଛନ୍ତି? ଠିକ ଅଛି, ଭାବି ନଥିଲେ କିଛି ଭୁଲ ନୁହେଁ, ସମସ୍ତେ ଭାବନ୍ତି ନାହିଁ, କିନ୍ତୁ ଏବେ ବି ତ ସମୟ ଅଛି। ଅନ୍ତତଃ ନ ଜାଣିଥିଲେ ନାହିଁ, ଜାଣିଗଲା ପରେ ବର୍ଷ ବର୍ଷ ଅନ୍ତତଃ ତିନି, ଅନ୍ତତଃ କିଛି ବି ଭୁଲି ଯାଆନ୍ତୁ, 3 ବର୍ଷରୁ ଉର୍ଦ୍ଧ୍ୱ ତ ଏଇ ଗୋଟାଏ ଜାଗାରେ ମୁଁ ବସୁଛି, ଏକ ନିର୍ଦ୍ଦିଷ୍ଟ ସମୟରେ ବସୁଛି, ଗୋଟାଏ ଜାଗାରେ ବସୁଛି, ତେଣୁ ତ କିଛିଟା ମୋ ଇଏ ଅନୁଭୂତି ଯେ ନ ଆସିଥିବ ମୁଁ ସେମିତି କାହିଁକି ଭାବି ପାରୁନାହିଁ। ଯଦି ନ ଆସିଥାନ୍ତେ ଆପଣ କେବେ ନଥାନ୍ତେ। ଏଇ କ୍ଲାସକୁ ମଧ୍ୟ ଅନେକ ଲୋକ ଆସନ୍ତି, କଷ୍ଟ ଦୁର୍ବୋଧ୍ୟ କହିକିରି ମଧ୍ୟ କେତେ ଜଣ ଛାଡ଼ିକିରି ଚାଲି ଯାଇଛନ୍ତି, କିନ୍ତୁ ଆପଣମାନେ ତ ବସିଛନ୍ତି। He lived in the mystic space where thought is born. ସେଇ ଯୋଉ ଗୁହ୍ୟ ଆକାଶ ଭିତରେ ସେ ରହୁଛନ୍ତି, ନିବାସ କରୁଛନ୍ତି, ଯୋଉଥିରେ କି ଚିନ୍ତାର ପ୍ରକଟ ହଉଛି। କାଲି ବହୁତ ଚିନ୍ତା ଉପରେ ବିଭିନ୍ନ ପ୍ରକାର ଚିନ୍ତା, ଏଆଡୁ ସବୁ ଟ୍ରୁ ଥଟ୍ କେତେବେଳେ ଆସି ପହଞ୍ଚିବ, ସେ କେମିତି ଚେଞ୍ଜ ହବ, ବହୁତ ଜିନିଷ ଆମେ ଆଲୋଚନା କରିଥିଲେ। And will is nursed by an ethereal power. ସେଇ ସ୍ୱର୍ଗୀୟ ଶକ୍ତି ଦ୍ୱାରା will ପ୍ରବାହ ହବ। ଯେତେବେଳେ ଟ୍ରୁ ଫୋର୍ସ ଆସିକିରି ଟ୍ରୁ ଥଟ୍ ଆସିକିରି ପହଞ୍ଚିବ, ସେତେବେଳେ କଣ ହବ ନା ଆମେ ତଳୁ କେମିତି ଉପରକୁ ଯିବ, ଉପରୁ କେମିତି ତଳକୁ ଡିସେଣ୍ଡ କରିବା ଆରମ୍ଭ କରିବ, ସେ ଭିତରେ ରହିବ, କାର୍ଯ୍ୟ କରିବା ଆରମ୍ଭ କରିବ, ପରିବର୍ତ୍ତନ କଣ ହବ, ସେ divine force, divine light, divine ଆନନ୍ଦ ଆସିବ କେମିତି, ରୂପାନ୍ତର ପାଇଁ କେମିତି ସାହାଯ୍ୟ କରିବ। ଗତକାଲି ଆମେ ବହୁତ ମାନେ ବିକ୍ଷିପ୍ତ ଭାବରେ ଆମେ ଆଲୋଚନା କରିଥିଲେ। And fed on the white milk of eternal strength till it grows into the likeness of God. ଦେବତା ହେଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ରୂପାନ୍ତରିତ କରିଥିବ, ଦେବତା ହବା ପର୍ଯ୍ୟନ୍ତ ବା ଦେବତା ମାନଙ୍କର ପ୍ରିୟ ହବା ପାଇଁ, ସେଇ ଯୋଉ ଚେତନା ଭିତରକୁ ଆସିବା ପାଇଁ ଗତକାଲି ଆମେ ଏହାକୁ ଆଲୋଚନା କରିଥିଲେ। ଯାହା ହଉ, ଆଜି ଆମେ ଯିବା page 28. In the witness occult rooms with mind built walls, on hidden interiors, lurking passages, opened the windows of the inner sight. ଅଧିକାଂଶ ସମୟରେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ କଥା କୁହାଯାଉଛି ଯେ ଇନର ସାଇଟଟା ଖୋଲିଯିବ, ଅନ୍ତର୍ଦୃଷ୍ଟିରେ ଦେଖିବା ଆରମ୍ଭ କର, ଭିତରେ ଥାଇକି ଲକ୍ଷ୍ୟ କର, ଭିତରକୁ ଯିବାକୁ ଚେଷ୍ଟା କର। କେମିତି କଣ ସେ ଭିତରକୁ ଯିବାର ବାଟଟା ମତେ କଣ କହିଦିଅ, ତାପରେ ତ ମୁଁ ଯିବା କଥା। ସବୁ ଯାକ ଶ୍ରୀ ଅରବିନ୍ଦ ମା ଲେଖିକି ଯାଇଛନ୍ତି, କିଛି କୌଣସି ଜିନିଷ ଛାଡିକିରି ଯାଇନାହାନ୍ତି। ଆମେ ତ ଏପର୍ଯ୍ୟନ୍ତ ଅ ଆ ପଢୁ ପଢୁ ଆମ ଜୀବନ ଚାଲିଗଲାଣି। ଆମେ ଇଏ ଇନର ଲାଇଟକୁ ଯିବା, ଇନର ସାଇଟ୍, ଡିଭାଇନ ଶକ୍ତି ଏସବୁ ଆସିକରି ପହଞ୍ଚିବ, ଆମେ ବଦଳିବା, ମାନେ ହାଇ ହିଲ୍ ଟାସ୍କ ଆମ ପାଇଁ, ଏ ବହୁତ ବଡ ବଡ କଥା। ତେଣୁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେମିତି ସେ କଣ ହଉଛି, open the windows of the inner light. ଗୋଟେ ବାହାର ଲାଇଟ୍ ତ ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟ ଆଲୋକ ଦେଖୁଛନ୍ତି, ନିଅନ ଆଲୋକ ଦେଖୁଛନ୍ତି, ସୋଲାର ଲାଇଟ୍ ଦେଖୁଛନ୍ତି, ଇଲେକ୍ଟ୍ରିକ ଲାଇଟ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଲାଇଟ୍ ଦେଖୁଛନ୍ତି। କିନ୍ତୁ ଇନର ଲାଇଟ୍ କଥା ଯେତେବେଳେ ପଡୁଛି, କଣ ହଉଛନ୍ତି, windows of the inner light, inner light ର ଯୋଉ ୱିଣ୍ଡୋ ଥିଲା, ଯୋଉ ବାତାୟନ ଥିଲା, ଯୋଉ ଝରକା ଥିଲା, ଖୋଲି ଯାଉଛି। କେମିତି କଣ? In the witnesses occult rooms, ଯୋଉ ଯିଏ ହଉଛି ଇଏ କଣ ୱିଟନେସ୍, ଯୋଉ ଦ୍ରଷ୍ଟାର ଯୋଉ ଅକଲ୍ଟ ରୁମ୍ ଭିତରେ ଯୋଉ ଅଛି, ଯୋଉ ସେ ତା ଭିତରେ କଣ ହଉଛି, ୱିଥ୍ ମାଇଣ୍ଡ ବିଲ୍ଟ ୱାଲ୍ସ, ଯୋଉ ୱାଲ୍ ଗୁଡାକ ଗୋଟେ ରୁମରେ ଯୋଉ ୱାଲ୍ ଗୁଡାକ ଅଛି, ସେମିତି କୋଉଥିରେ ତିଆରି କରିଛି ନା ମାଇଣ୍ଡ ବିଲ୍ଟ ୱାଲ୍ସ, ମନ ଦ୍ୱାରା ତିଆରି ହେଇଛି। ଅନ୍ ହିଡେନ୍ ଇଣ୍ଟେରିୟର୍ସ, ଇଣ୍ଟେରିୟର ଯୋଉ ଇଣ୍ଟେରିୟର ଗୁଡାକ, ଇଣ୍ଟେରିୟର ଡିଜାଇନ ବର୍ତ୍ତମାନ ବହୁତ ଡିମାଣ୍ଡ। ଘର ତ ଯିଏ ନାହିଁ ସିଏ କରିଦଉଛନ୍ତି, କାଠ ପତ୍ର ତିଆରି କରିକି ଦେଇଦେବେ, ତାପରେ ଡିଜାଇନ ହଉଛି ଇଣ୍ଟେରିୟର ଯୋଉ ଅଛନ୍ତି ପ୍ରଚ୍ଛନ୍ନ ପଥାବଳୀ। ଆଉ ଲର୍କିଂ ପ୍ୟାସେଜେସ୍, ଲର୍କିଂ ହଉଛି ସେଇ ପ୍ରଚ୍ଛନ୍ନ, ହିଡେନ୍ ମାନେ ଲୁଚିକି ରହିଛି ଇଣ୍ଟେରିୟର ଗୁଡାକ, ଆଉ ଲର୍କିଂ ପ୍ରଚ୍ଛନ୍ନ ଯୋଉ ପଥ ଭଳି ଯୋଉ ଦେଖାଯାଉଛି, ତାରି ଭିତରେ କଣ କରୁଛି ଦେଖାଯାଉଛି କଣ, ଓପନ ଖୋଲି ଯାଉଛି the windows of the inner sight. Inner sight ର ଯୋଉ ୱିଣ୍ଡୋଜ ସେ ବନ୍ଦ ହେଇକିରି ଥିଲା, ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି। ତେଣୁ ଆମକୁ କଣ କରିବାକୁ ପଡିବ? Witness, capital W, occult rooms, ଯୋଉଥିରେ ଅଛି ମାଇଣ୍ଡ ବିଲ୍ଟ, ତା ଭିତରେ କଣ ଅଛି ନା ହିଡେନ୍ ଇଣ୍ଟେରିୟର ଅଛି, ଲର୍କିଂ ପ୍ୟାସେଜେସ୍ ଅଛି। ତାରି ମଧ୍ୟରେ ଦେଖିବେ ଧୀରେ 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 ସେଇ ଯୋଉ windows of the inner sight ଯିଏକି ବନ୍ଦ ଥିଲା, ସେ ଧୀରେ ଧୀରେ ଖୋଲିବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଆଉ ଥରେ ଟିକେ ଦେଖିବା। ମନ ନିର୍ମିତ ପ୍ରାଚୀରର ଆବେଷ୍ଟନୀ ମଧ୍ୟରେ, ମାଇଣ୍ଡ ବିଲ୍ଟ ୱାଲ୍ସ, ତାର ଆବେଷ୍ଟନୀ ମଧ୍ୟରେ, ସାକ୍ଷୀ ଚେତନା, ୱିଟନେସ୍ ଚେତନାର ଗୁହ୍ୟ କକ୍ଷ ମଧ୍ୟରେ, ଅକଲ୍ଟ ରୁମ୍ ଗୁହ୍ୟ କକ୍ଷ ମଧ୍ୟରେ, ମଧ୍ୟଗତ ଭିତର ଅଞ୍ଚଳରେ ଏବଂ ପ୍ରଚ୍ଛନ୍ନ ପଥାବଳୀ, ଅକଲ୍ଟ ଲର୍କିଂ ପ୍ୟାସେଜେସ୍, ତା ଭିତରେ କଣ ହଉଛି, ତାଙ୍କର ଆନ୍ତର୍ଦୃଷ୍ଟିର ସକଳ ବାତାୟନ ଧୀରେ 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 ଖୋଲିଗଲା। ଆନ୍ତର୍ଦୃଷ୍ଟି ବାତାୟନ ହଉଛି ଝରକା ବନ୍ଦ ହେଇକି ରହିଥିଲା, ଧୀରେ ଧୀରେ ଖୋଲିଲା। ତେଣୁ ସେଇ ଯୋଉ ଜିନିଷ ଭିତରେ ସେଇ ବାତାୟନ ଖୋଲିବାଟା ନିହାତି ଦରକାର ଥିଲା। ଗୋଟେ ଚମତ୍କାର ଭିତରେ କହୁଥିଲେ, ଗୋଟେ ସମୟରେ ଗୋଟେ ଏଇ ଯୋଉ ବାତାୟନ ଖୋଲିବା ଭିତରେ ଗୋଟେ ମନେ ପଡିଲା, ଗୋଟେ ରାଜା ଥିଲେ, ଭାରି ଜ୍ଞାନୀ ଲୋକ, ବହୁତ ଟପ୍ ଇଣ୍ଟେଲିଜେଣ୍ଟ, ଯାହା ନାହିଁ ତା ସେ ସାଙ୍ଗେ ସାଙ୍ଗେ ଆନ୍ସର ଦେଇ ଦଉଥିଲେ। ସେଠୁ ଜଣେ ଲୋକ ଆସିକରି ପହଞ୍ଚିଲା, ଟେଷ୍ଟ କରିବା ପ୍ରକୃତରେ ରାଜା ମାନେ ଜ୍ଞାନୀ କିମ୍ବା ସତ ଅଛି କି ନା ନାହିଁ। ଏହା କହିକି ସେ ଆସିକି ତାଙ୍କ ରାଜପ୍ରାସାଦରେ ଆସିକରି ପହଞ୍ଚିଲେ। ପହଞ୍ଚିକରି ଦିଟା ଫୁଲ ମାଳ ନେଇକରି ଆସିଛନ୍ତି। ରାଜାଙ୍କୁ ଆଣେ ଦେଖିଲା, କହିଲା, ଆଜ୍ଞା, ମୁଁ ଶୁଣିଛି ଆପଣ କୁଆଡେ ବହୁତ ଜ୍ଞାନୀ, ମତେ ଦିଟା ଭିତରେ ଗୋଟିଏ ଜିନିଷ କହିଲେ ନା କଣ, ଆ ଭିତରେ ଗୋଟାଏ ଅସଲି, ଗୋଟାଏ ନକଲି। ସେଠୁ ମତେ କହିଲେ କୋଉଟା ଅସଲି, କୋଉଟା ନକଲି। ରାଜା ଜ୍ଞାନୀ ଥିଲେ, ନ୍ୟାଚୁରାଲି ଜ୍ଞାନୀ, ଆପଣମାନେ ଜାଣିଛନ୍ତି। ସେ ସେଠୁ କଣ କଲେ, ସାଙ୍ଗେ ସାଙ୍ଗେ ସେ ଯୋଉ ଗେଟକିପର ଥିଲା ତାକୁ କହିଲେ, ସେ ଝରକାଟା ଖୋଲିଦିଏ, ଯୋଉ ଝରକା ପାଖରେ ବଗିଚାଟା ଅଛି। ସେ ସାଙ୍ଗେ ସାଙ୍ଗେ ଖୋଲିଦେଲା। ଖୋଲିଦେଲା ଯେମିତି ବଗିଚା ଭିତରେ ଯୋଉ ଭଅଁର ଗୁଡାକ ଥିଲେ, ସେ କଣ କଲେ, ସେ ଝରକା ବାଟ ଦେଇକରି ଭିତରକୁ ପଶି ଆସିଲେ। ପଶି ଆସିଲେ, ଏଇ ଯୋଉ ଲୋକଟା ଦିଟା ଯୋଉ ଫୁଲ ଧରିଥିଲା, ଯୋଉଟା ଅସଲି ଫୁଲ, ତାରି ଚାରିପଟେ ସେମାନେ ବୁଲିବା ଆରମ୍ଭ କଲେ। ଗୁଣୁ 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 ହେଇକିରି ମାନେ ଗୀତ ବୋଲିଲେ, ଗୁନଗୁନା ରହି ଭଉଁରେ ଖିଲ ରହି ହେ କଲି କଲି। ଏ ଗୀତ ସହିତ ଆପଣ ପରିଚିତ ଥିବେ। ତେଣୁ ଆସିକି ତାରି ଭିତରେ ଗୁଣୁ ଗୁଣ ହେଲେ। ସାଙ୍ଗେ ସାଙ୍ଗେ ରାଜା କହୁଛନ୍ତି, ଏଇଟା ହଉଛି ଅସଲି, ସେଇଟା ହଉଛି ନକଲି। ତେଣୁ ସିଏ ତାର ଜାଣି କେମିତି କଣ ଜାଣିଲେ? କହିଲା, ଜାଣିଲି ଏଇଥିପାଇଁ। ନା କେମିତି କଣ ଜାଣିଲେ? ନା ଯୋଉଟା ଫୁଲ ଅସଲି ତାକୁ ସିଏ ଭ୍ରମର ମାନେ ତାରି ଆଡକୁ ଆକର୍ଷିତ ହେବେ, ଗୁଣୁ ଗୁଣୁ ହେବେ। ତେଣୁ ମୁଁ ଜାଣିଲି। ସେଠୁ ଏକଥା କହିସାରିଲା ପରେ ସେ ପ୍ରଣାମ କଲା, ପ୍ରଣାମ କରିକିରି ଗଲା। ଗଲା ପରେ ପରେ ଜଣେ ଲୋକ ଥିଲା, ତା ଭିତରେ ଜଣେ କ୍ରିଟିକ ଥିଲା, ସମାଲୋଚକ ଥିଲା। କହିଲା, ଆକ୍ଚୁଆଲି କହିଲ ନା କଣ, ଇଏ ହଉଛି ମାନେ ରାଜାଟା ଜ୍ଞାନୀ ନା ଭ୍ରମରଟା ଜ୍ଞାନୀ? ଇଏ କହିଲା ପ୍ରଶ୍ନଟା ଉତ୍ତର ପାଇକରି ସେ ଯୋଉ ଯିଏ ଦିଟା ଫୁଲ ପରୀକ୍ଷା କରିବାକୁ ଆସିଥିଲା, ସିଏ ସାଙ୍ଗେ ସାଙ୍ଗେ କୃତକୃତ୍ୟ ହେଲା, ପ୍ରଣାମ କଲା, ଚାଲିଗଲା। ଚାଲି ଯାଇ ସାରିଲା ପରେ ରାଜା ବି ଖୁସି, ଯାଉ ଅନ୍ତତଃ ବାହାରୁ ଆସିଥିବା ଲୋକଟା କଣ କରିଛି, ମତେ ଅନ୍ତତଃ ସଲାମ କରିକି ତ ଗଲା, ଆମ ବୁଦ୍ଧିକୁ ତାରିଫ କରିକିରି ଗଲା। ସେତିକିବେଳେ ଜଣେ ସମାଲୋଚକ ଥିଲା ତା ପାଖରେ, ସେ ସାଙ୍ଗେ ସାଙ୍ଗେ, ଆଜ୍ଞା କଣ ନା ପ୍ରକୃତରେ ରାଜାଟା ଜ୍ଞାନୀ ନା ସେ ଭଁର ଗୁଡା ଜ୍ଞାନୀ? ସେଠୁ ତାଙ୍କ ପାଖରେ ଥିଲେ, କହିଲେ, ଆଜ୍ଞା ମୁଁ କିଛି ବୁଝିପାରୁନି। କହିଲେ, ଆରେ ଇଏ ଭଁର ଗୁଡାକ ସିଏ ଅନେକ ଦୂରକୁ ଦେଖି ଦେଇକିରି ଚିହ୍ନିଦେଲେ ଯେ ଏଇଟା ହଉଛି ଅସଲି ଫୁଲ, କିନ୍ତୁ ରାଜା ବୁଝିପାରିଲେ ନା ନିଜର ବୁଦ୍ଧି କାମ କଲା ନା ଭଁରର ସହାୟତା ନେଇକରି ଚିହ୍ନିଲେ ଯେ ଏଇଟା ହଉଛି ଅସଲି? ତେଣୁ କୁହ କିଏ ଜ୍ଞାନୀ? ଏଇଠୁ ଆପଣ ଚିନ୍ତା କରୁଥିବେ ଜୀବନର ଜ୍ଞାନୀ ବୋଲିକି ଆମେ ଯାହାକୁ କହୁଛୁ ତାହାର ସତ୍ତା କଣ? ଜୀବନରେ ବାସ୍ତବରେ କେମିତି ଜାଣିବେ ନା ସେଇ ଯୋଉ ଫୁଲ ହାରକୁ ଚିହ୍ନିବା ପାଇଁ ହେଲେ କଣ ହବ, ଜ୍ଞାନ ସେଠି ଯାଇ ପହଞ୍ଚି ପାରିବନି। ଯୋଉମାନଙ୍କର ପ୍ରତ୍ୟକ୍ଷ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ସେଇମାନେ କେବଳ ଜାଣିବେ ଯେମିତି ଭଁର ଯାଇକରି ପହଞ୍ଚିଲା। ଠିକ ସେଇଭଳିଆ ଆଜି ଯୋଉ ଆଲୋଚନା ହଉଛି, ସେ ଆଲୋଚନା ଭିତରକୁ ବହି ପଢିକରି ଜ୍ଞାନ ଆଲୋଚନା କରିକି ନେଇକରି ଆମେ କେବେ ଆଗକୁ ଯାଇପାରିବା ନାହିଁ। ଏଗୁଡା ଦେ ଆର୍ ହିଣ୍ଡରାନ୍ସେସ୍, ଆପଣଙ୍କୁ ରାସ୍ତାରେ ଅଟକେଇ ଦବ। ନେଇକରି ଯିବ କିଏ ସେ ନା ଗୋଟିଏ ଜିନିଷ ଥିବ କଣ ନା ଯଦି ଆପଣଙ୍କର ସେଇ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ, ଯେମିତି ଭଁର ଗୁଡାକୁ ଚିହ୍ନିଦେଲେ କୋଉଟା ଅସଲି କୋଉଟା ନକଲି, ଠିକ ସେଇଭଳିଆ ଆପଣମାନେ ମଧ୍ୟ ତାକୁ ଜାଣିଦେବେ ଜୀବନର ପଥ କୋଉଟା ଠିକ କୋଉଟା ଭୁଲ। ସେଥିପାଇଁ କହିଲେ ତାହେଲେ ମୁଁ କେମିତି କଣ ଚିହ୍ନିବି? ମା ଶ୍ରୀ ଅରବିନ୍ଦ ଦିଟା ସେଠି ସିନା ଭଁରଟା ଜାଣିଥିଲା ତାକୁ ରାଜା ବୋଲିକି ସିଧା ଭଁରଟା ଖୋଲିଦେଲା, ଚାଲିଗଲା। ଏଠି ମୁଁ କେମିତି ଜାଣିବି ଯେ ପ୍ରକୃତରେ ମୋ ପାଇଁ କୋଉଟା ସତ୍ୟ କଣ ହଉଛି ନା ଯୋଉ ଆଗରେ ଏଇ ଯୋଉ ଜିନିଷ ହଉଛି, ତେଣୁ କେମିତି କଣ ଆମେ ଜାଣିବାକୁ ଆମେ ଯୋଉ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଦୁଇଟା କ୍ଲୁ ଦେଲେ, କୋଉଟା ଜାଣିବା ଭଗବାନଙ୍କର ଇଚ୍ଛା, କୋଉଟା ଜାଣିବା ଭଗବାନଙ୍କର ଇଚ୍ଛା ନୁହେଁ। ଅନେକ ପ୍ରଶ୍ନ ଆପଣମାନେ ପଚାରନ୍ତି, ପଚାରନ୍ତି କାହାକୁ? କେବେ ଭଗବାନଙ୍କୁ ପଚାରନ୍ତିନି। So far my knowledge is concerned, ଏତେ ବର୍ଷର ଅନୁଭୂତି ଭିତରେ କେତେ ଜନ୍ମ ହେଇଥିବ ମୁଁ ଜାଣିନି, କହିପାରିବିନି। କେବଳ ଏତିକି ଭାବୁଛି ବୋଧେ ପୂର୍ବ ଜନ୍ମରେ ଆପଣମାନଙ୍କ ସହିତ ଥିବୁ ବୋଲିକରି ଚିନ୍ତା କରାଯାଉଛି। କାହିଁକି ଜଣାଯାଉଛି ନା ଦୁଇଟା ମତେ ବି ଯେତେବେଳେ ନିଜକୁ ନିଜେ ଲାଗେ ଏକୁଟିଆ ବେଳେ ମତେ ଗୋଟେ ଗୋଟେ କ୍ଲୁ ଲାଗେ ଯେ ଯେତେବେଳେ ଆରମ୍ଭ କରିଥିଲି ପଢିବା, ସେତେବେଳେ ମୁଁ ଶ୍ରୀ ଅରବିନ୍ଦ କିଏ ମା କିଏ ଜାଣିନଥିଲି, ଦୁର୍ଗା ସ୍ତୋତ୍ର ମା ବହି କଣ ଜାଣିନଥିଲି, ସାବିତ୍ରୀ ବହିକି ପଢିବା ହିଁ ପଢିଥିଲି। ତେଣୁ ମୁଁ ଭାବୁଛି ବୋଧେ ବିଗତ ଜନ୍ମ ଥିବ, ଟିକେ ଟିକେ ନଚେତ ଏ ଜିନିଷ ଧରିବା କଥା ନୁହେଁ। ସେକେଣ୍ଡ ଜିନିଷ ହଉଛି କଣ, ଯେତେବେଳେ ପ୍ରଥମେ ପଣ୍ଡିଚେରୀ ଯାଇଥିଲି ସେତେବେଳେ ମା ଶ୍ରୀ ଅରବିନ୍ଦ କିଏ ମୁଁ ଜାଣିନଥିଲି, ଆଶ୍ରମ ଏ ବିଷୟରେ କିଛି ଜାଣିନଥିଲି। କିନ୍ତୁ ସେଠି ବୁଲିଲି, ପ୍ରତ୍ୟେକ ଲୋକ ମୋର ଚିହ୍ନା ପଡ଼ି ଲାଗିଲେ, ପ୍ରତ୍ୟେକ ଜାଗା ମୋର ଚିହ୍ନା ପଡ଼ି ଲାଗିଲା। ତେଣୁ ମତେ ଲାଗିଲେ ଏଇ ଜାଗାରେ ମୁଁ ନିଶ୍ଚିତ ଭାବରେ ରହୁଥିଲି। ତେଣୁ ସେଇଠୁ ଅନୁମାନ କରାଯାଏ, ଦୁଇଟାରୁ କନକ୍ଲୁଡ କରାଯାଇପାରେ ଯେ ନିଶ୍ଚିତ ଭାବରେ ଇଏ ମାଙ୍କ ସହିତ ଗୋଟେ କିଛି କ୍ଷୀର ନୀର ସମ୍ପର୍କ ଥିଲା, ଏଇଟା ଏଥିରେ ସନ୍ଦେହ କରିବାର କିଛି ନାହିଁ, ସେଇଥିରୁ ଅନୁମାନ କରାଯାଉଛି। କିନ୍ତୁ ଆପଣମାନେ ଚେତନାରେ ଜାଣିବେ, ତାହେଲେ ମୁଁ କେମିତି କଣ ଜାଣିବି ସେଇ ଜିନିଷ? ଆପଣ ସାଙ୍ଗେ ସାଙ୍ଗେ ପଚାରିଦେବେ। ଏମିତି ଗୋଟେ ପ୍ରଶ୍ନ ଆସିକରି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ପଚାରିବେ, ଏଇ ଭାଇ ଏ ପ୍ରଶ୍ନ ଆସିଲା କଣ? ସରଳ ଉପାୟ, ସରଳ ଉପାୟ ମୁଁ ପଚାରିଦେବି, ପଚାରି ଦେଇ ସାରିଲା ପରେ ଉତ୍ତରଟା ଭାଇ କହିଦେବେ। ଆଉ କିନ୍ତୁ ଭାଇ ଯେ ଯାହା କହିବେ ଯେ ମିଛ, କାରଣ ଯଦି ନ କହିପାରିବେ ଆପଣ ଭାବିବେ ଇଏ ହଉଛନ୍ତି ଇନଏଫିସିଏଣ୍ଟ, ଇମ୍ପୋର୍ଟାଣ୍ଟ, ଏଇଟା କହିପାରୁନି, କିଛି ଜାଣେନି, ଲମ୍ବା ଲମ୍ବା ଭାଷଣ ସିନା ଦଉଛି, କହିପାରୁନି। ତେଣୁ ସେ କଣ କହିବ, ଆପଣଙ୍କୁ ବୁଝେଇଲା ଭଳିଆ, ଆପଣଙ୍କୁ ଶୁଆଇଲା ଭଳିଆ ଗୋଟେ ମନରୁ ଭାବିକିରି କହିଦବ, ସରିଲା। ଆପଣ ବି ତ ହମ ତ ଡୁବେ ହୁଏ ହେଁ ସନମ ତୁ ଡୁବେ, ମୁଁ ତ ଡୁବି ସାରିଛି, ଆଉ ତୁ କାହିଁକି ଯିବୁ, ରହ ଚାଲେ ସାଙ୍ଗ ହେଇକିରି ବୁଢାବୁଢୀ ହବା ଚାଲ। ତେଣୁ ଏଇଆ ହଉଛି ଆମ ଜୀବନର ଅବସ୍ଥା। ତେଣୁ ଦ୍ୱିତୀୟ ଜିନିଷ ହଉଛି କୋଉଟା ଭଗବାନ ଚାହାନ୍ତି, କୋଉଟା ଭଗବାନ ଚାହାନ୍ତି ନାହିଁ, କୋଉଟା ଭଗବାନଙ୍କର ଇଚ୍ଛା, କୋଉଟା ଭଗବାନଙ୍କର ଇଚ୍ଛା ନୁହଁ, ତାକୁ ଜାଣିବା ପାଇଁ ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ କହୁଛନ୍ତି ଓନ୍ଲି କହୁଛି with the mind purity of mind and prominence of psychic, ଏ ଦିଟା ଯାକ ଯଦି ଆପଣଙ୍କ ଭିତରେ ଥିବ ତାହେଲେ ଜାଣିପାରିବେ କୋଉଟା ଭଗବାନଙ୍କର ଇଚ୍ଛା, କୋଉଟା ଭଗବାନଙ୍କର ଇଚ୍ଛା ନୁହଁ। ମୁଁ ଯଦି ପ୍ରକୃତରେ ଭଗବାନଙ୍କୁ ଜାଣିଥାନ୍ତି, ବୁଲି ବୁଲିକିରି କୋଉଠି ଭାଷଣ ଦଉଥାନ୍ତି। ଟୁ ବି ଭେରି ଫ୍ରାଙ୍କ, ମୋର କୌଣସି ଆଶା ଆସକ୍ତି ନାହିଁ। ତେଣୁ ସିଧାସଳଖ କହିଦଉଛି, ଆପଣ ଯୋଉ ପଟରେ ଭାବନ୍ତୁ, ଯାହା ଭାବନ୍ତୁ, ଯଦି ପ୍ରକୃତରେ ମୁଁ ଭଗବାନଙ୍କର ଯୋଉ ଦର୍ଶନ ପାଇଥାନ୍ତି, ଭଗବାନଙ୍କର ସ୍ପର୍ଶ ପାଇଥାନ୍ତି, ମୁଁ କେବେ ବୁଲିକି ଯାଇକି କୋଉ ବିପଦ ଭାଷଣ ଦଉନଥାନ୍ତି। ତେଣୁ ବୁଲି ବୁଲିକିରି ଭାଷଣ ଦଉଛି, କାହିଁକିନା ଫୁଲମାଳ ପଡିବ, କରତାଳି ହବ, ସେଥିପାଇଁ ମୁଁ ହଉଛି ବୋଧେ ଭାଷଣ ଦବା ପାଇଁ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, ସେଥିରେ ମତେ ବିଶ୍ୱାସ କରିବା ଦରକାର ନାହିଁ। କେବଳ ଆପଣମାନଙ୍କ ପାଇଁ, ଟୁ ବି ଭେରି ଫ୍ରାଙ୍କ, ଆପଣମାନଙ୍କ ପାଇଁ ଦୁନିଆରେ ଏକମାତ୍ର ସତ୍ୟ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ଆଉ ଦ୍ୱିତୀୟ ସତ୍ୟ ହଉଛି ସେ ଯାହା ଲେଖି ଯାଇଛନ୍ତି ତାଙ୍କ ଅରିଜିନାଲ ରାଇଟିଂ, ଯୋଉ ଇଂରାଜୀ ଲେଖିକି ଯାଇଛନ୍ତି ତାହା ସତ୍ୟ। ତୃତୀୟ ଜିନିଷ ହଉଛି ଆପଣଙ୍କ ପାଖରୁ ଯଦି ସେଇଭଳିଆ ଅନସେକେବୁଲ ଫେଥ୍, ଯଦି ସେଇଭଳିଆ ବିଶ୍ୱାସ ଥିବ, ସେଇଭଳିଆ ଆସ୍ପିରେସନ ଥିବ।
ଆସ୍ପୃହା ଥିବ ଆଉ ସେଇଭଳିଆ ଯଦି ଓପନିଂ ଥିବ, ତାକୁ ଜାଣିପାରିବେ। ନଚେତ ଅଲ୍ଟରନେଟିଭ କିଛି ନାହିଁ। ମତେ ଗାଳି ଦେଲେ ମୋର କିଛି ଫରକ ପଡୁନି କିମ୍ବା ମତେ ଫୁଲମାଳ ଦେଲେ ମଧ୍ୟ କିଛି ଫରକ ପଡୁନି, କାରଣ ସେ ସ୍ତରରେ ଆଉ ବୋଧେ ଆମେ ସେ ସ୍ତରରେ ରହିଲା ଭଳି ନିଶ୍ଚିତ ଭାବରେ ଚେତନା ଅଗ୍ରଗତି କରିଗଲାଣି। ସେଇଥିପାଇଁ ଆପଣଙ୍କୁ ଯେମିତି କହିଲେ ନା, ହନୁ ମଲା ବେଳକୁ ସତ୍ୟ କହେ, ଯୋଉ ଜିନିଷ ଆପଣଙ୍କୁ କୁହାହଉଛି, ଯଦି ଏକମାତ୍ର ସତ୍ୟ ମା ଶ୍ରୀ ଅରବିନ୍ଦ, ଦ୍ୱିତୀୟ ସତ୍ୟ ହଉଛି ତାଙ୍କର ଅରିଜିନାଲ ଯାହା ରଖି ଯାଇଛନ୍ତି। ଆଉ ତାକୁ ଜାଣିବାକୁ ହେଲେ ମଧ୍ୟ ଇଏ ବହି ପଢି ଦେଇକରି ଘୋଷି ଦେଇକରି କେବେ କହିହବ ନାହିଁ, କାରଣ ଶ୍ରୀ ଅରବିନ୍ଦଙ୍କ ଲେଖା ହଉଛି ଦି ଧାଡ଼ିଆ ଖଣ୍ଡା, ଏପଟରେ କହିଛନ୍ତି, ସେପଟରେ କହିଛନ୍ତି। ପ୍ରତ୍ୟେକ ଜିନିଷ ଆପଣ ଦି ଦିଟା ମାନେ ଆଧାରରେ ଦେଖିବେ, ତାକୁ ଜାଣିବେ ସତ୍ୟ କଣ। ଯଦି ଜାଣିବାକୁ ଚାହୁଁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କ ଲେଖାକୁ ବୁଝିବେ। ଯଦି ତାକୁ ନ ପାରିବେ, ପୁରା କରୁଛନ୍ତି କଣ, ପ୍ୟୁରିଟି ଅଫ ମାଇଣ୍ଡ, ମନର 100% ପ୍ୟୁରିଟି ଆସିବା ଦରକାର, ନହେଲେ ପ୍ରମିନେନ୍ସି ଅଫ ସାଇକିକ୍, ଚୈତ୍ୟ ସତ୍ତାଟା ସମ୍ପୂର୍ଣ୍ଣ ଯଦି ବାହାରକୁ ଆସିଥିବ, ତାହେଲେ ଜାଣିବେ ଭଗବାନଙ୍କର ଇଚ୍ଛା କଣ, ସଂକଳ୍ପ କଣ, କୋଉଟା ତାଙ୍କର ବାଧା। ଯାହା ହଉ, ସେଠୁ ବର୍ତ୍ତମାନ ତାକୁ କଣ କହିଲେ, ପଢି ସାରିଲା ପରେ ତାକୁ ଟିକେ ଦେଖିବା ଏବଂ ଆଗକୁ ଯିବା।
ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ତେଣୁ ଯୋଉ ଆମେ ପଢିଲେ ତାର ସାମାନ୍ୟ ଟିକେ ଭିତରକୁ ଯିବା।
ତେଣୁ ବର୍ତ୍ତମାନ ଆମେ ଅଶ୍ୱପତିଙ୍କ ଚେତନାର ବିକାଶ ହେବା ଫଳରେ ସେ ସ୍ଥିର ରହିଛନ୍ତି ଏବଂ ସାକ୍ଷୀ ଭାବରେ ଅବସ୍ଥାନ। ସେଇଥିପାଇଁ ଏପର୍ଯ୍ୟନ୍ତ କହିବାର ଉଦ୍ଦେଶ୍ୟ ଥିଲା ଏଇଆ, ଯେତେବେଳେ ଚେତନା ଡେଭଲପମେଣ୍ଟ କରିବା ଆରମ୍ଭ କରିବ, ସେତେବେଳେ କଣ କରିବେ ନା ସ୍ଥିର ରହିଯିବେ, ଭିତରେ ରହିବା ଆରମ୍ଭ କରିବେ, ବାହାରକୁ ଆସିବେ। ତେଣୁ କଣ ହବ, ବିକାଶ ଫଳରେ ସେ ଭିତରେ ସ୍ଥିର ରହି ତଥା ସାକ୍ଷୀ ଭାବରେ ଅବସ୍ଥାନ କରି ନିଜର ସମସ୍ତ ଗତିବୃତ୍ତିକୁ ଲକ୍ଷ୍ୟ କଲେ, ସେତିକିବେଳେ ଭାବିବେ ଯେ ମୁଁ ପ୍ରକୃତିରେ କଣ ଯାଉଛି। ତାପରେ କହୁଛି, ଯେପର୍ଯ୍ୟନ୍ତ ଚେତନାର ବିକାଶ ନ ହେଇଥିଲା ଚାଲିଥିବେ ଚାଲିଥିବେ, ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଚେତନା ବିକାଶ ହେଲା ମାନେ ନିଶ୍ଚିତ ଭାବରେ କଣ ନମ୍ରନ୍ତି ଫଳନ୍ତି ବୃକ୍ଷା, ସାଙ୍ଗେ ସାଙ୍ଗେ ଦେଖିବେ ଆପଣ କଣ ନା ଭିତରକୁ, କାରଣ ଗଛଟା ଯେତେବେଳେ ଫଳରେ ପରିପୂର୍ଣ୍ଣ ହେଇଯିବ, ସେତେବେଳେ ଗୋଟାଏ ଜିନିଷ ଲକ୍ଷ୍ୟ କରୁଥିବେ, ସିଏ କଣ କରିବ ନା ନଇଁ ଆସିବ। ଜ୍ଞାନ ଅଧିକ ହେଲା ମାନେ ନମ୍ର ଭାବେ କଥାବାର୍ତ୍ତା କରିବେ। ଯେତେବେଳେ ଜ୍ଞାନୀ ବୋଲିକିରି ଅହଙ୍କାର କରୁଥିବେ, ସେତେବେଳେ ଜାଣିବେ ପ୍ରକୃତରେ ଜ୍ଞାନ ନାହିଁ। ଯେତେବେଳେ ସାଧନା କରିକି ଯେତେବେଳେ ଉଇୟ ହେଇଯିବେ, ସେତେବେଳେ ଦେଖିବେ ଗୋଟାଏ ଜିନିଷ ଭିତରେ ଆପଣଙ୍କ ଭିତରେ ଝଲକ ଆସିବ, ଲୋକକୁ ବୁଝେଇବାକୁ ପଡିବ ନା ଯେ ଆପଣ ସାଧନା କରୁଛନ୍ତି ବୋଲିକି। ତେଣୁ କଣ କରୁଛନ୍ତି, ତାପରେ କହୁଛନ୍ତି ପ୍ରକୃତି ମଧ୍ୟରେ ପୁରୁଷର ଏହିପରି ସ୍ଥିତି ସମ୍ଭବ ଯେଉଁଥିରେ ଜଣେ ସାକ୍ଷୀ ଭାବରେ ପ୍ରକୃତିର କାର୍ଯ୍ୟକଳାପକୁ ନିର୍ଲିପ୍ତ ଭାବରେ ଲକ୍ଷ୍ୟ କରାଯାଇପାରେ। ପୁରୁଷ ପ୍ରକୃତି ଯେତେବେଳେ ଆମେ ପଢିଛନ୍ତି, ପୁରୁଷ ସବୁ ଯାକ ତିଆରି କରେ, ପ୍ରକୃତି ହାତରେ ଛାଡ଼ିଦିଏ। ଉଦ୍ଦେଶ୍ୟ ହଉଛି କଣ ନା ସିଏ ତାର କାମ କରିବ, କିନ୍ତୁ ପଛପଟରେ ନିର୍ଲିପ୍ତ ଭାବରେ ସବୁ ଯାକ ଲକ୍ଷ୍ୟ କରୁଥାଏ ପୁରୁଷ। ଠିକ ସେଇଭଳି ଭାବ ଥିବ। ଭିତରକୁ ଯେତେବେଳେ ଯିବା ଆରମ୍ଭ କରିବେ, ସାକ୍ଷୀ ପୁରୁଷ ଭଳିଆ ସବୁ ଯାକ ପୁରୁଷ ଯେମିତି ଲକ୍ଷ୍ୟ କରେ, ସେଇଭଳିଆ ଆପଣ କଣ କରିବେ, ଭିତରକୁ ଥିବେ, ତାକୁ ଲକ୍ଷ୍ୟ କରିବା ଆରମ୍ଭ କରିବେ। ଆନ୍ତର୍ଚେତନାର ଜଗତରେ ବାସ କରିବା ସେତିକି ବେଳେ ସାକ୍ଷୀ ଚେତନାରେ ୱିଟନେସ୍ କନସିୟସନେସ୍ ଭିତରେ ରହିଲେ ଆନ୍ତର ଜଗତରେ ବାସ କରିବା ସମ୍ଭବ ହୁଏ, ନଚେତ କରିପାରିବେ। ଆନ୍ତର ଭାବନାର ମାନେ ନୁହେଁ ଯେ ଘର ଫର ବନ୍ଦ କରିଦେଇ କାହା ସହିତ କଥାବାର୍ତ୍ତା କରିବେନି କରିବେ। ତେଣୁ ମାନେ ସ୍ୱାମୀ ସହିତ ବି ରୋଷେଇ କରିବିନି, ତାକୁ କହିବିନି ମୁଁ ଆନ୍ତର୍ଚେତନାରେ ବାସ କରିନି, ଆଉ ମୁଁ ରୋଷେଇ କରିବା ସମ୍ଭବ ନୁହେଁ, ଏମିତି ନୁହେଁ। ତେଣୁ ସେଇଭଳିଆ ଜିନିଷ ରହିବେ, ଯାହାକୁ କି କହୁଛନ୍ତି ଟିକେ ତାକୁ ସାକ୍ଷୀ ଚେତନାରେ ଶ୍ରୀ ଅରବିନ୍ଦଙ୍କର କଥା କହୁଛନ୍ତି, ସାକ୍ଷୀ ଚେତନା କଣ ବୋଲିକି ତାକୁ ବୁଝାଉଛନ୍ତି। ଅନ୍ତରାତ୍ମା ଇଚ୍ଛା କଲେ ଏକ ଶୁଦ୍ଧ ସାକ୍ଷୀର ସ୍ଥିତିକୁ ଧାରଣ କରିପାରେ। ଯଦି କେବଳ ସବୁ ଯାକ ସୋଲ, ବର୍ତ୍ତମାନ ଆପଣ ଅନ୍ତତଃ ଯୋଉ ଚେତନାରେ ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ଜିନିଷ ସତ୍ୟ ଯେ ମନ କାମ କରିବା ଉଚିତ ନୁହେଁ। ଯଦି ମନ ଏତେ ଦୂର ତ ଯିବ ନାହିଁ, ଏତେ ଏମିତିକା ସାଧନା ଆମେ ପାଇଛୁ କି ନାହିଁ କହିପାରିବିନି, ଆପଣଙ୍କର ହେଇଥିବ କଣ କରିଥିବ, କିନ୍ତୁ ଯଦି ପ୍ରକୃତରେ ହେଇଥିବ କେବେ ମନ ଆ ଭିତରେ ପଶିବା କଥା ନୁହେଁ। ଯେମିତି ମା କହନ୍ତି, ରାମକୃଷ୍ଣ ପରମହଂସକୁ ଯେତେବେଳେ କୋଟ କରନ୍ତି, ସେ କହନ୍ତି ଯେ ଭଗବାନଙ୍କୁ କେତେ ଦିନରେ ପାଇ ହବ ନା 3 ଦିନରେ, 3 ଦିନରେ, 3 ଘଣ୍ଟା 3 ମିନିଟରେ, ମାନେ ଏମିତି ପାଇଯାଇ ହବ। ତାହେଲେ 3 ଦିନରେ, 3 ଘଣ୍ଟାରେ, 3 ମିନିଟରେ, ତାହେଲେ କେମିତି କଣ ପାଇ ହବ? ଯୋଉମାନେ କିଛି ଜାଣିନାହାନ୍ତି ସେମାନେ ଯଦି ଆସିବେ 3 ଦିନରେ ପାଇଯିବେ। ଯୋଉମାନେ କିଛି କିଛି ଜାଣିଛନ୍ତି, ଲାଇନରେ ଅଛନ୍ତି, ସେମାନେ କିଛି କିଛି ଜାଣିଛନ୍ତି, ସେମାନେ 3 ଘଣ୍ଟାରେ ପାଇଯିବେ। ଯୋଉମାନେ ଲାଇନରେ ଅଛନ୍ତି ସେମାନେ 3 ମିନିଟରେ ପାଇଯିବେ। ଆମେ ଚିନ୍ତା କରି ଦେଖନ୍ତୁ, ମାନେ 3 ଦିନରେ ପାଇବା କି 3 ଘଣ୍ଟାରେ ପାଇବା କି 3 ମିନିଟରେ ହବା, ସେଇଥିରୁ ଆପଣ ଜାଣିନେବେ ଯେ ମୁଁ କୋଉ ଚେତନା ଭିତରେ ରହିଛି। ତେଣୁ କଣ କହିଲେ, ନିଜେ ଅପସରି ଯାଇ ଠିଆ ହୋଇଥିବା କୌଣସି ବସ୍ତୁ କରି ତାର ପ୍ରାକୃତିକ ସକଳ କ୍ରିୟାକୁ ଅବଲୋକନ କରିପାରେ। ଠିଆ ହୋଇଥିବା ଯେକୌଣସି ବସ୍ତୁ କରି ଦେଖିବେ, ଦ୍ରଷ୍ଟା କଣ, ଆପଣ ଠିଆ ହେଲେ ତ ଦେଖିବେ, ତାକୁ ଦେଖିବେ, ଦ୍ରଷ୍ଟା ହେଇକି ଦେଖିବେ, ସେତିକି ବେଳେ ସେ ସବୁ ଦେଖୁଥାଏ, ମାତ୍ର ସେଥିରେ ସ୍ୱୟଂ ସେ କୌଣସି ଅଂଶଗ୍ରହଣ କରିପାରେ ନାହିଁ। ଏଇ ହଉଛି କଣ ନା ଯୋଉ ସାକ୍ଷୀ ଚେତନା ବୋଲିକି କହିଲେ, ନିଜେ ଅଂଶଗ୍ରହଣ ସବୁ ଯାକ ଦ୍ରଷ୍ଟା ଦେଖିପାରୁଥିବ। ତେଣୁ ସେଇଭଳିଆ କେସରେ ସାଧକ ସେଇ ଯୋଉ ସାକ୍ଷୀ ଭାବଟିକୁ ପ୍ରାପ୍ତ କରି ନିଜ ଭିତରେ ଥିବା ଗୁହ୍ୟ ଅଞ୍ଚଳ ଭିତରକୁ ପ୍ରବେଶ। ତେଣୁ ସେଇ ଯୋଉ ଜିନିଷ ୱିଟନେସ୍ ସବୁ ଯାକ ଦେଖିବ, ଜାଣିବ। ସେମିତି କହନ୍ତିନି ଭଗବାନଙ୍କୁ ମୁଁ ଡାକି ଦଉଛି, ଆପଣମାନେ କହନ୍ତି ନା ଓପନିଂ ଗୋଟେ ଅଛି, ଓପନିଂ ଗୋଟେ ଅଛି କଣ, ଆହ୍ୱାନ ତ କଲ୍ ତ ନିଶ୍ଚିତ ଭାବରେ ଅଛି। ଯେତେବେଳେ କ୍ୱେଶ୍ଚିନ୍ଟା ପଚାରିବେ ତାର ଆନ୍ସରଟା ନିଶ୍ଚିତ ଆସି ପହଞ୍ଚିବ, କିନ୍ତୁ ଆନ୍ସରଟା ଶୁଣିବା ପାଇଁ ମୋର ଧୈର୍ଯ୍ୟ ଥିବା ଦରକାର। ଡାକିଦେବି ମାନେ ସେ ତ ଭଗବାନ ଆସିକରି ପହଞ୍ଚିବେ, କିନ୍ତୁ ତାକୁ ରିସିଭ କରିବା ପାଇଁ ମୋର ମାନସିକତା ଥିବା ଦରକାର।
ଡାକିଦେଲି, ଭଗବାନ ଆସିକରି ପହଞ୍ଚିଗଲେ। ଆସି ପହଞ୍ଚିଲା ବେଳକୁ ଗେଟ୍ ବନ୍ଦ, ମୋ ଭିତର ଗେଟ୍ ବନ୍ଦ, ମୋର ବାହାର ଗେଟ୍ ବନ୍ଦ। ଭଗବାନ ଆସିବେ, କୁଆଡକୁ ଯିବେ, କାମ କରିବେ। ଯଦି କନସିୟସ୍ ଥିବି ତାହେଲେ କଣ କରିବି ନା ଗେଟ୍ଟା ଖୋଲିଦେବି। ଗେଟ୍ଟା ଖୋଲିଦେଲେ କଣ ହବ? ସେ ଆସିକରି ପହଞ୍ଚିବେ। ପହଞ୍ଚିଲେ ତ ତାଙ୍କୁ ସ୍ୱାଗତ କରିବା ଦରକାର ନା ନାଇଁ? ନା ଗେଟ୍ ବି ଖୋଲିବିନି କି ସ୍ୱାଗତ କରିବିନି। ଆସି ପହଞ୍ଚିଲେ ତାଙ୍କୁ ସ୍ୱାଗତ କଲି। ଆଚ୍ଛା, ସ୍ୱାଗତ କରିବାକୁ ଯେତେବେଳେ ଡାକିଛନ୍ତି, ସେ ପୁଣି ତ ଯାହା ପଢେଇବେ, ଆପଣମାନେ ଯୋଉ ଆପଣମାନଙ୍କର ଏରିଆରେ ଅଛନ୍ତି, ନିଜେ ବକ୍ତା ହେଇକିରି ଚଳଉଛନ୍ତି, ବର୍ଷ ସାରା ଚଳଉଛନ୍ତି। ବର୍ଷ ସାରା କଣ ଫଙ୍କସନ ହଉଛି? କୋଉଠି ଗୋଟେ ଦିଟା କି ପାଞ୍ଚଟା କି କାହାର କିଏ ଯଦି କାହାର ଆର୍ଥିକ ସମ୍ବଳ ଅଛି, ସିଏ ଗୋଟେ ଗୋଟେ ପ୍ରୋଗ୍ରାମ କରୁଛନ୍ତି। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯେତେବେଳେ ରହୁଛୁ, ଯେତେବେଳେ ବାହାରକୁ ନେଇକରି ଯାଉଛନ୍ତି, ତେଣୁ କଣ ହଉଛି ନା ଯେତେବେଳେ ଆମେ ବାହାରକୁ ଦେଖିବାକୁ ଯାଉଛୁ, ତା ଭିତରକୁ ଯେତେବେଳେ ପଶି ଯାଉଛୁ, ଏ ଦୃଷ୍ଟି ଏ ଚେତନା ଭିତରେ ଆମେ ସେତେବେଳେ ଆମେ କଣ କରୁଛୁ ନା ସିଏ ଯେତେବେଳେ ଆସିକରି ପହଞ୍ଚିବେ, ପହଞ୍ଚିଲା ମାନେ ତା ପାଇଁ ଆମକୁ ତ ନିଜକୁ ଖୋଲି ଧରିବାକୁ ପଡିବ। ସେ ବାହାରୁ ଜଣେ ବକ୍ତା ଆଣୁଛନ୍ତି, ତାକୁ ବାହାରୁ ଆଣି ବକ୍ତା ଟିକେ ଡକେଇ ଦେଇକି ବସେଇ ଦେଇଥିବେ, ଦେଖିଲା ବେଳକୁ ନିଜେ ଘଣ୍ଟା ଘଣ୍ଟା ବସିକିରି କହୁଥିବେ, ତାହେଲେ ଡାକିଲେ କାହିଁକି? ତେଣୁ ଠିକ ସେଇଭଳିଆ ଏଠି ମଧ୍ୟ ଆମେ ଆମର ବାହାର କାମ ଭିତର କାମ ଆମେ ସବୁଦିନ କରୁଛୁ, କିନ୍ତୁ ଗୋଟାଏ ଜିନିଷ ହଉଛି କଣ ନା ଯେତେବେଳେ ଆମେ ଭଗବାନଙ୍କୁ ଡାକିଲୁ ଏବଂ ତାଙ୍କୁ ଘରକୁ ଛାଡ଼ିଲୁ, ତାକୁ କହିବେ ନା ତୁ ବସ ମୁଁ କାମ କରିବି, ତୁ ତୋର ଖାଲି ବସିକିରି ଖା, ତାହେଲେ ନାଇଁ ନାଇଁ ସେମିତି କରିବି ନାଇଁ। କଣ ନା ତାକୁ କାମ କରିବାକୁ ଦବା। ଆଚ୍ଛା, ସିଏ ଯେତେବେଳେ କାମ କରିବେ, ଆମର କାମ ହଉଛି କଣ, ସେ କେମିତି କାମ କରୁଛନ୍ତି ଆମେ ଟିକେ ବସିବା ଶୁଣିବା। ବାହାରୁ ବକ୍ତା ଜଣେ ଆସିକିରି ପହଞ୍ଚିଛନ୍ତି, କେମିତି କହୁଛନ୍ତି, ଭଲ କହୁଛନ୍ତି ଖରାପ କହୁଛନ୍ତି, ବସି ଶୁଣିବା। ଠିକ ସେଇଭଳିଆ ଭଗବାନଙ୍କୁ ଯେତେବେଳେ ଡାକି ଦଉଛନ୍ତି, ଆପଣ କଣ କରିବେ? ସେ କି କାମ କରୁଛନ୍ତି ତାକୁ ବସି ଦେଖା କରିବେ। ଆଚ୍ଛା, ଦେଖା କରି ସାରିଲା ପରେ କଣ ହବ ନା ଯେମିତି ବାହାରୁ ଲୋକଟି ଆଣୁଛନ୍ତି ତାକୁ ଗାଡିରେ ନଉଛନ୍ତି, ବୁଲଉଛନ୍ତି, ଖାଇବା ପିଇବା ଦେଇକି ଆସୁଛନ୍ତି, ଠିକ ସେଇଭଳିଆ ଏଠି ମଧ୍ୟ ସାକ୍ଷୀ ପୁରୁଷ ଦ୍ରଷ୍ଟା ହେଇକିରି କଣ କରିବେ, ତା କାମକୁ ଅନୁସରଣ କରିବେ ଏବଂ ସିଏ ଯୋଉ ଭଳି କାମ କରୁଛନ୍ତି ତାକୁ ନିଜେ ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯିବେ ଏବଂ ସିଏ ଯେମିତି କାମ କରୁଛନ୍ତି, ଯେମିତି ଶିଖଉଛନ୍ତି, ତାକୁ କଣ କରିବେ, ଯଥା ନିଯୁକ୍ତସ୍ମି ତଥା କର। ଯଦି ଏଇଭଳିଆ ଅବସ୍ଥାକୁ ଆସିକରି ପହଞ୍ଚିବେ, ତାହେଲେ ଆପଣଙ୍କର ଡାକିବା ଏବଂ ତାଙ୍କର ଆସିବାଟା ସମ୍ଭବ ହବ। ଠିକ ସେଇଭଳିଆ କହୁଛନ୍ତି ତା ଭିତରକୁ ଏଇଭଳି ସାଧକ ରାଜା ସାକ୍ଷୀ ଭାବଟିକୁ ପ୍ରାପ୍ତ କରି ନିଜର ଗୁହ୍ୟ ଅଞ୍ଚଳ ଭିତରକୁ ପ୍ରବେଶ କଲେ। ମନ ଦ୍ୱାରା ନିର୍ମିତ ପ୍ରାଚୀରର ପଶ୍ଚାତ ଭାବରେ ଦଣ୍ଡାୟମାନ ହୋଇ ସେ ଭିତରକୁ କକ୍ଷ ଗୁଡ଼ିକୁ ଲକ୍ଷ୍ୟ କଲେ। ମନ ଦ୍ୱାରା ତିଆରି ହେଇଥିବା ପ୍ରାଚୀର ତାର ପଶ୍ଚାତ ଭାଗରେ ପଛପଟରେ ଠିଆ ହେଲେ, କକ୍ଷ ଭିତରକୁ, ଯୋଉ କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି ତାକୁ ଲକ୍ଷ୍ୟ କଲେ। ତାଙ୍କର ଅନ୍ତର୍ଦୃଷ୍ଟିର ଗବାକ୍ଷ କଲୁ, ଯୋଉ ଇଣ୍ଡୋର ସେ ଗେଟ୍ ଗୁଡାକ ଧୀରେ ଧୀରେ ଖୋଲିବା, ଝରକା ଗୁଡା ଖୋଲିଲା ଏବଂ ଭିତରେ କେତେ କେତେ ଗୋପନ ଅନ୍ତପୁର ଆଲୋକିତ ହୋଇଥିଲା ଏବଂ ଅନେକ ଲୁକାୟିତ ପ୍ରବେଶ ପଥ ମଧ୍ୟ ତାଙ୍କର ଦୃଷ୍ଟିଗୋଚର ହଉଛି। ଏଇଭଳିଆ ହେଇକିରି ତା ଭିତରକୁ ଯିବା ଦରକାର। ଆପଣ କହୁଛନ୍ତି ମୁଁ ଯିବି କେମିତି, ମୁଁ ତ ବାଟ ପାଉନି। ଆଉ ଥରେ ବାଟ ପାଇଲେ ତ ଦେଖୁଛନ୍ତି ଯେମିତି କଣ କଣ ସବୁ ଦେଖୁଛନ୍ତି, ଅନ୍ତପୁରର ଆଲୋକିତ ହୋଇଯାଉଛି, ଲୁକାୟିତ ପ୍ରବେଶ ପଥ ସବୁ ଯାକ ଖୋଲିଯିବା ଆରମ୍ଭ କରୁଛନ୍ତି। ତେଣୁ ତାକୁ ଆଉ ଟିକେ ତା ଗଭୀରକୁ ଗଲେ, ଅଶ୍ୱପତି ହଉଛନ୍ତି ସାକ୍ଷୀ, ସେ ଲକ୍ଷ୍ୟ କରୁଛନ୍ତି କିନ୍ତୁ ହସ୍ତକ୍ଷେପ କରୁନାହାନ୍ତି। ସବୁ ଯାକର ଆସୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ହସ୍ତକ୍ଷେପ କରୁନାହାନ୍ତି। ସେ ମଧ୍ୟ ଯାହା ଦେଖୁଛନ୍ତି ସବୁର ବ୍ୟାଖ୍ୟା ମଧ୍ୟ କରୁନାହାନ୍ତି, ଆନାଲିସିସ୍ ମଧ୍ୟ ନାହିଁ। ସେ ଭିତରକୁ ଗୁହ୍ୟ ଅଞ୍ଚଳ ଗୁଡ଼ିକୁ ଦେଖିପାରୁଛନ୍ତି। ସେଇ ଅଞ୍ଚଳକୁ ଅଲଗା କରି ରଖିଥିବା ଯୋଉ ପ୍ରାଚୀର କୌଣସି ଜଡ଼ ବିସ୍ତୃତ ତିଆରି ହେଇନି, ଗୋଟେ ଇଟା ପଥରରେ ତିଆରି ହେଇନି, କୋଉଥିରେ ତିଆରି ହେଇଛି ନା ମନ ଦ୍ୱାରା ନିର୍ମିତ ହୋଇଛି। ସେ ଲୁଚି ରହିଥିବା ଆଭ୍ୟନ୍ତରଟାକୁ ଦେଖିପାରୁଛନ୍ତି, ଯାହାକି ସାଧାରଣ ମଣିଷର ଦୃଷ୍ଟିର ଆଢୁଆଳରେ ଥାଏ। କିଛି କିଛି ଆପଣଙ୍କର ସେ ଚେତନା ଭିତରକୁ ଆସିଲେଣି, କିଛି କିଛି ଭାବିଲେଣି, କିନ୍ତୁ ଅନ୍ୟମାନେ ସେ ଜିନିଷ ଭାବି ନାହାନ୍ତି। ତାଙ୍କର ଅନ୍ତର୍ଦୃଷ୍ଟି କାର୍ଯ୍ୟ କରିବା ବର୍ତ୍ତମାନ କଣ କରୁଛି ନା ଆରମ୍ଭ ହେଇଛି। ଯେ ଆପଣଙ୍କର ହଉନାହିଁ ବୋଲିକି ଜିନିଷ, ସେ ଜିନିଷ ନିଶ୍ଚିତ ଭାବରେ ମନ ଭିତରକୁ ନବା ଉଚିତ ନୁହେଁ, କାରଣ କିଛିଟା ତ ନିଶ୍ଚିତ ଭାବରେ ହେଲାଣି, ଏଥିରେ ସନ୍ଦେହ କରିବାନି, କିଛିଟା ହେଲାଣି। କଣ କଣ ବୋଲିକି ଆମେ ଜାଣିନଥିଲେ, ଯେମିତି ଆମେ ମାନେ ସିଟ୍ ସୋଲର ଯୋଉ ସ୍ତର ଗୁଡାକୁ ଆମେ ଯେମିତି ଦେଖିବା ଆରମ୍ଭ କଲେ, ସେମିତି ଦେଖିଲେ ଯୋଉ ସାକ୍ଷୀ ଦ୍ରଷ୍ଟା କେମିତି ହବା, ସାକ୍ଷୀ ଦ୍ରଷ୍ଟା ହେଇକିରି ଭିତରକୁ ଗଲା ମାନେ ସବୁ ଯୋଉ ସ୍ତର ଗୁଡାକୁ ଦେଖିଲା, ସାଧାରଣ ଭାବରେ ହୁଏତ ଆପଣ ଦେଖିନଥିଲେ, ସବୁଦିନ ଆସିକିରି ପହଞ୍ଚିଲା ବେଳକୁ ଲେଖା ହେଇଛି। ଆପଣ ଭାବନ୍ତୁନି ଯେ ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ରରେ ଯାହା ଲେଖିଛନ୍ତି ଏଠି ମଧ୍ୟ ଖୋଜିଲେ ତା ସାରାଂଶ ଦେଖିଲେ ସେଇଆ ପାଇବ। ମା ବହି ଯଦି ଆପଣ 6ଟା ଯାକ ଚାପ୍ଟର ଖେଳେଇ ଆସିବେ, ତାର ସାରାଂଶରୁ ମଧ୍ୟ ଯାହା ଦେଖିବେ ତାକୁ ମଧ୍ୟ କହିବେ ଆପଣ ସାବିତ୍ରୀ ଲାଇଫ ଡିଭାଇନ ଏଇଆ ଲେଖା ହେଇଛି। କିନ୍ତୁ ସେତିକି ଯଦି ଜାଣିକିରି ଆମେ ସେଇ ମା ବହି ଦୁର୍ଗା ସ୍ତୋତ୍ର ଭିତରେ ରହିଯିବା, ଆଉ କିଛି ପଢିବା, ତାହେଲେ ପ୍ରଳମ୍ୟ ଅସୁତି, ଆଉ କଣ, ଆଉ କିଛି କହିହବନି, ଆଉ କଣ, ସବୁ ତ ହଉଛି ମାତୃକୃପା ହିଁ କେବଳ। ଯଦି ମା ଚାହିଁବେ, ଯଦି ମାନେ ପାଠ ନ ପଢିଥିବା ଯେମିତି ଆପଣମାନଙ୍କ ଭାଷାରେ ଯଦି ବାବାଜୀ ମହାରାଜ ସିଏ ଯଦି ସାବିତ୍ରୀ କହିପାରୁଥିଲେ, ତେଣୁ ଆପଣଙ୍କର ହବ, କିନ୍ତୁ ସମସ୍ତଙ୍କର ହବ ନାହିଁ। ସମସ୍ତଙ୍କର କାହିଁ ହାତୀ ଆଣିକିରି ସୁନା କଳସ କଣ ଯଦି ଢାଳିବାର ଥାନ୍ତା, ତାହେଲେ ତ ଗୋଟେ ରାଜ୍ୟରେ ବୋଧେ କୋଟିଏ ଖଣ୍ଡ ରାଜା ଥାନ୍ତେ। କାହିଁ ଏସବୁ ଜିନିଷ ତ ହଉନି। କୋଉଠି ଆପଣ ମାନେ କାହାଣୀ ଶୁଣୁଛନ୍ତି, କେତେବେଳେ ଗୋଟେ ଗୋଟେ କହୁଛନ୍ତି, ସାଲବେଗ କଥା କହୁଛନ୍ତି, କି ଯଦି ହଉଛନ୍ତି କପିଳାକୁ କପିଳେନ୍ଦ୍ର ଦେବ ହେଇଗଲା ବୋଲିକିରି କହୁଛନ୍ତି, କେତେବେଳେ ଗୋଟା ଗୋଟା ଜାଗାରେ ଆପଣ ଗୋଟା ଗୋଟା ଏକ୍ଜାମ୍ପଲ ଦଉଛନ୍ତି, କିନ୍ତୁ ଜୀବନରେ ତ ସମସ୍ତଙ୍କର ହେଇନି। ଅନ୍ତତଃ ଆପଣ ଏକ୍ଜାମ୍ପଲ ଦଉଛନ୍ତି ଲୋକମାନଙ୍କୁ ବୁଝେଇବାର କଥା, ଲୋକ ତାଳି ମାରୁଛନ୍ତି, କିନ୍ତୁ ଆପଣଙ୍କର କେତେ ବାଟ ହେଲା? ଦୁର୍ଯ୍ୟୋଧନ ଚାଲିଗଲା ବେଳକୁ, ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲା ବେଳକୁ ତାଙ୍କ ପାଦରେ କଣ ହଉଥିଲା ନା ପଦ୍ମ ଫୁଟୁଥିଲା। ଆପଣ ଶୁଣିଛନ୍ତି, ଶୁଣାଉଛନ୍ତି, ଠିକ ଠାକ ଅଛି, ପଦ୍ମ ଫୁଟୁଥିଲା।
କିନ୍ତୁ ସେ ଦ୍ୱାପର ଯୁଗର ଦୁର୍ଯ୍ୟୋଧନ ଚାଲିଗଲା ପରେ ଆଜି ପର୍ଯ୍ୟନ୍ତ କଣ କେହି ଚାଲିଗଲା ପରେ କାହାର ତ କାହିଁ ପଦ୍ମ ଫୁଲ ଫୁଟୁନି? ହବା ଦରକାର। ହଁ, କାହାର ଫୁଟିନି ଠିକ ଅଛି, ସେମାନେ କିଏ ଜାଣନ୍ତୁ ନ ଜାଣନ୍ତୁ ଚେଷ୍ଟା କରୁଛନ୍ତି। ଆପଣମାନେ ତ ଚେଷ୍ଟା କରୁଛନ୍ତି, କିଛି ତ ହବା କଥା। ଯଦି ନ ହେଇଛି ତ କୋଉଠି ଗୋଟେ ଭୁଲ ଅଛି। ଆଇଦର ଆମର ପ୍ରୟାସର ପ୍ରଚେଷ୍ଟାର ଅଭାବ, ନହେଲେ ଇଚ୍ଛା ଶକ୍ତିର ଅଭାବ, କିମ୍ବା ଆମେ ଜାଣିନାହୁଁ। ଠିକ ଅଛି, ଛାଡି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଅନ୍ତତଃ ଆଜି ପର୍ଯ୍ୟନ୍ତ ଯାହା ନ ଜାଣିଥିଲେ ତାକୁ ଫୋପାଡ଼ି ଦିଅନ୍ତୁ, ତାର କିଛି ଦରକାର ନାହିଁ। କିନ୍ତୁ କଣ ହଉଛି ନା, ଆଜି ତ ଜାଣିଲେନି, ଏବେଠାରୁ ତ ଆମେ 8ଟା ପର୍ଯ୍ୟନ୍ତ ବସି ସାରିଲା ପରେ 8ଟା 1 ମିନିଟ୍ ପରଠାରୁ ଟିକେ ଚିନ୍ତା କରିବା। ତ ଚିନ୍ତା କଲେ there is a will, there is a way. ତାପରେ ଗୋଟିଏ ଲାଇନକୁ ଆମେ ଆଲୋଚନା କରିବା। Page 28, "He owned the house of undivided time." ୟାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା ଟିକେ କରିବା। He owned the house of undivided time. ଆପଣଙ୍କର ମଧ୍ୟ ଘର ଅଛି, ନିଶ୍ଚିତ ଭାବରେ ଥିବ। ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କର ଘର ଅଛି, କାହାର ଘର ନାହିଁ। କିନ୍ତୁ ସେ ଘରଟାକୁ ତାର ମାଲିକ ମଧ୍ୟ ଆପଣ। ହି ଓନ୍ଡ, ଓନ୍ଡ ମାନେ ମାଲିକ ହେଲେ, ତାଙ୍କ ଭିତରକୁ ଆସିକରି ପହଞ୍ଚିଲା, ସେ ତାର ଅଧିକାରୀ ହେଲେ। କାଉ ହାଉସ ଅଫ ଅନଡିଭାଇଡେଡ ଟାଇମ, ଅବିଭାଜିତ କାଳ ଗୃହର ଅଧିକାରୀ, ଯୋଉଟା କି ଭାଗ ହେଇପାରିବନି, ବଣ୍ଟା ହେଇପାରିବନି। କାହିଁକି ଯିବନି? ଆରେ ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। ସେଟା କଣ? ମୋ ପାଖରେ ତ ଆଉ ଅଧିକାର ନବେଇବା ପାଇଁ ମୁଁ ତ ଚାହୁଁଛି ଲୋକମାନେ ଆସି ମୋ ଠାରୁ ଭାଗ ନିଅନ୍ତୁ, କିନ୍ତୁ କେହି ଯିବା ପାଇଁ ସେଠି ରାଜି ନୁହଁ। ମହିମଣ୍ଡଳ ନାହିଁ ଏମନ୍ତ ଜନ ମୋ ଅଧିକାର ସାଙ୍ଗେ କରିବ ଟାଣ। ଏ ପୃଥିବୀ ଭିତରେ ଏମିତି ଜଣେ ବି ଲୋକ ନାହିଁ ମୋର ଯୋଉ ଅଧିକାର ଅଛି ତା ଦେହରେ ପାର୍ଟିସନ କରି 50% ନବା ପାଇଁ। ମୁଁ ଦବା ପାଇଁ ରାଜି ଅଛି, କିନ୍ତୁ ଲୋକ ନବା ପାଇଁ ଆସିନାହାନ୍ତି। କାହିଁକି ନା ଟିକେ ଆସିବ କିଏ ସେ? କାଉ ଗୁଡାକ ଆସିକିରି ପହଞ୍ଚନ୍ତି, ମୋରି ଉପରେ ବସିକିରି କୁମ୍ପି ଦେଇ ଯାଉଛନ୍ତି ମେରା ରବି ଦେଲାରେ କହୁଛନ୍ତି। କିନ୍ତୁ କଣ ହଉଛି? ଜାଣି ନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ମଣିଷଟା ଚାହିଁଲେ ମୋରି ଉପରେ ବସନ୍ତି, ତା ବେକଟାକୁ ମୋଡ଼ିଦେବି, ଚିପି ଦେଲେ ମରିଯିବ କାଉ ଗୋଟେ। କିନ୍ତୁ ସିଏ କିଛି ଜାଣିନି। ଆଉ ମୁଁ ତାକୁ ଡିଷ୍ଟର୍ବ ବି ମଧ୍ୟ କରିବାକୁ ଚାହୁଁନି। କାଲି ଯଦି ମୁଁ ତାକୁ ଗୋଡେଇ ଦେବି, କାଲି ମୋ ପାଖରେ କା କା କରିବ। ମଣିଷର ସ୍ୱର ତ ଛାଡ, କାଉଟିଏ ମଧ୍ୟ ମୋ ପାଖରେ କା କା ନଥିବ। ତେଣୁ ଏଇଭଳିଆ ଜିନିଷ ଭିତରେ ମୁଁ ରହିଛି। ତେଣୁ ସିଏ ହଉଛି ମ୍ୟାଟେରିଆଲ ୱାର୍ଲଡର, ସ୍ପିରିଚୁଆଲ ୱାର୍ଲଡ ଭିତରେ ଯାଉଛନ୍ତି। ଅନଡିଭାଇଡେଡ ଟାଇମ ଏପର୍ଯ୍ୟନ୍ତ ଡିଭାଇଡ ହେଇପାରିନି କି ହବାର ସମ୍ଭାବନା ନାହିଁ। କାହିଁକି ନା ସେଠି କେହି ଯାଇନାହାନ୍ତି କି ଯିବାର ସମ୍ଭାବନା ନାହିଁ। ପ୍ରଭୁ କହୁଛନ୍ତି ଏମିତି ଏକ ଜାଗା, ଆରେ ତମେ ଘରଟାରେ ରହିଛ, ମା ବାପା ତମକୁ ଜନ୍ମ ଦେଇଛି, ବାପା ମାଙ୍କର ତମେ ଦିଟା ଭାଇ, କିଛି ଦିନ ଗଲା ପରେ ଇଏ କହୁଛି ମାନେ ମଝିରେ କାନ୍ଥ ଯୋଡ଼ିଛ, ତୋର ସେପଟ ମୋର ଏପଟ, ଡିଭିଜନ ହବ। ଯେତେ ଭାଇ ସେତେ ଘର, ଯେତେ ସ୍ତ୍ରୀ ସେତେ ବର, ବୁଝିଲେ? ଯେତେ ସ୍ତ୍ରୀ ସେତେ ବର, ଯେତେ ଭାଇ ସେତେ ଘର। କହିଲେ ଏଗୁଡା ତ ସବୁ ଇତିହାସରେ ଲେଖା ହେଇଛି, କିନ୍ତୁ ସେଠି ତାଙ୍କ ଲେଖା ହେଇଛି ଅନଡିଭାଇଡେଡ ଟାଇମ, ଏପର୍ଯ୍ୟନ୍ତ ହେଇନି କି ହବାର ସମ୍ଭାବନା ନାହିଁ। ଆରେ ସେଠିକି ଆସ। ହି ଓନ୍ଡ, ତାର ସେ ମାଲିକ ହେଲେ, ଏକ ଅବିଭାଜିତ କାଳ ଗୃହର ସେ ଅଧିକାରୀ ହେଲେ। ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା ଟିକେ ଦେଖିବା। ତେଣୁ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ଜିନିଷ ତାକୁ ଦେଖିବାକୁ ଆମେ ଚେଷ୍ଟା କରିବା। In the state of consciousness attained by Aswapati, ଆପଣ ନିଶ୍ଚିତ ସେ ଯୋଉ ଅଶ୍ୱପତି ଯୋଉ ଚେତନାକୁ ଯାଇଥିଲେ, ଉନ୍ନୀତ ହେଇଥିଲେ, ଆପଣ ମଧ୍ୟ କିଛି ପରିମାଣରେ ଗଲେଣି, ସମ୍ପୂର୍ଣ୍ଣ ଯାଇନାହାନ୍ତି। କାରଣ ସିଏ ଅଶ୍ୱପତି କୋଉଠି, କାହିଁ ରାଣୀ କାହିଁ ଚନ୍ଦ୍ର କାହିଁ, ଶ୍ରୀ ଅରବିନ୍ଦଙ୍କୁ ମାପିବା ପାଇଁ ମୋର ଦୃଷ୍ଟି ଅଛି ନା ମୋର ମେଜରିଂ ରଡ ଅଛି ନା ମୁଁ ଭାବିକିରି କହିପାରିବି। କିନ୍ତୁ ତଥାପି ମଧ୍ୟ ମାନେ କରିଦଉଛି, ଏମିତି ଜନ୍ମ ହେଇଥିଲେ, ଏଠି ପଢିଥିଲେ, ଏ କରିଥିଲେ, ଏମିତି ଆସିକିରି ପହଞ୍ଚିଥିଲେ ବରୋଦାରେ, ଏଇଆ କଲେ, ସ୍ୱାଧୀନତା ସଂଗ୍ରାମରେ ଏମିତି କଲେ, ଏଇଭଳିଆ ଯାତ୍ରା କଲେ, ଏଠି ଆସିକିରି ମାନେ ଆପଣଙ୍କର ଆଲିପୁର ଜେଲ, ବାସୁଦେବ ଦର୍ଶନ, ତାପରେ କହିବେ ଚନ୍ଦନନଗର, ପଣ୍ଡିଚେରୀ, କେତେ କଥା 10 ସେକେଣ୍ଡରେ ମୁଁ ଶ୍ରୀ ଅରବିନ୍ଦ କହିଦେଲି। କିନ୍ତୁ ପ୍ରକୃତରେ କହିଲେ ମୁଁ କୋଉଠି, ଶ୍ରୀ କାହିଁ ରାଣୀ କାହିଁ ଚନ୍ଦ୍ର କାହିଁ, ପ୍ରଭୁ କୋଉଠି ମୁଁ କୋଉଠି, ମୁଁ ପୁଣି ତାଙ୍କୁ ମୋର ଯୋଉ ଅଛି ମେଜରିଂ ରଡ, ମୁଁ ତା ଦେହରେ ମାପିବା ପାଇଁ କେମିତି ସମର୍ଥ ହେବି? ଅଟାଟର ବସିବ। ତେଣୁ କଣ କରିବାକୁ ପଡ଼ିଲା? In the state of consciousness attained Aswapati, ଯୋଉ ଆସେଣ୍ଟ ଗୋଟେ ଯୋଉ ଚେତନାର ସ୍ତରରେ ଯାଇକରି ଅଶ୍ୱପତି ନିଜେ ଯାଇକରି ପହଞ୍ଚିଥିଲେ, time changed its character. ବର୍ତ୍ତମାନ ସେଠି କାଳର ଗତିଧାରା, କାଳର ପ୍ରବାହ, କାଳର ଚରିତ୍ର ସେଠି ମଧ୍ୟ ବଦଳି ଯାଉଛି। ତାପରେ କହୁଛନ୍ତି, it no more held the being prisoner of the present. ବର୍ତ୍ତମାନ ପ୍ରିଜନର ଅଫ the present, ବର୍ତ୍ତମାନର କଏଦୀ, ମାନେ ତାକୁ ବାନ୍ଧି ରଖିବା ପାଇଁ କିଛି ନଥିଲା। ଇନ୍ the ମୋର କଣ ହଉଛନ୍ତି ଏଇ ଯୋଉ it no more held the being prisoner of the present, ବର୍ତ୍ତମାନ ଦାସ, ଏଇ ଯୋଉ ସ୍ଥାନର ଦାସ, ବର୍ତ୍ତମାନ ଭିତରେ ରହିବା ପାଇଁ, ଏଇ ଯୋଉ ସୀମିତତା ଭିତରେ ରହି ତାକୁ ଦାସ କରିବା ପାଇଁ, ଇମ୍ପ୍ରିଜନ କରିବା ପାଇଁ, ଜେଲ କରି ବନ୍ଦୀ କରି ରଖିବା ପାଇଁ ତା ଭିତରେ ତାଙ୍କର ଯୋଗ୍ୟତା ନଥିଲା। କାରଣ ସେ ଆମକୁ ରଖିଦବ, ଆମ ତ ଏଇଆ ଜିନିଷ, ଆମର ତ କ୍ୟାରେକ୍ଟର ସେଇଆ, ଆମର ତ ଔକାତ ଏଇଆ, ଆମେ କଣ କରିବୁ, ଆମେ ତ ସେଇ ସୀମିତତାକୁ ନେଇକରି ବଞ୍ଚିଛୁ, ଆଉ କଣ ଅଛି। With the past receding into the oblivion of the memory, ସ୍ମୃତିର ଅନେକ ତଳକୁ ସେ ଚାଲି ଯାଇ ସାରିଲାଣି। କଣ କହୁଛନ୍ତି? ପାଷ୍ଟ ରିସିଡିଂ, ପଛଟା ପଶ୍ଚାତ ଗତି, କିନ୍ତୁ ଅତୀତଟା ପଳେଇ ଯାଇ ସାରିଲାଣି। Reeled into the past.
ପଛକୁ ଚାଲି ଯାଇ ସାରିଲାଣି। ଅବ୍ଲିଭିୟନ ଅଫ the memory, ସ୍ମୃତିର ଅବଗୁଣ୍ଠନରେ ସିଏ ଏକ ସ୍ମୃତି ବିସ୍ମୃତ ହେଇଯାଇ ସାରିଲାଣି, ଅତୀତ ଆଉ ବଞ୍ଚି ରହିନି। ଫ୍ୟୁଚର କନସିଲ୍ଡ ଟୁ ସାଇଟ୍, ଦୃଶ୍ୟ ଦୃଷ୍ଟିଗୋଚର ହଉନି, ଲୁଚିକିରି ରହିଛି, ଭବିଷ୍ୟତକୁ ଆପଣ ଦେଖିପାରୁନାହାନ୍ତି। ଅତୀତ ଦେଖିପାରୁନାହାନ୍ତି, ଭବିଷ୍ୟତ ଚାଲିଯାଇ, ଅତୀତ ଚାଲିଯାଇ ସାରିଲାଣି, ଭବିଷ୍ୟତକୁ ଦେଖିପାରୁନାହାନ୍ତି ଏବଂ ବର୍ତ୍ତମାନ ଅଛନ୍ତି ଯୋଉଥିରେ ଅଛନ୍ତି, ବର୍ତ୍ତମାନ ଭିତରେ ବସିକିରି ବାଉଳି ଚାଉଳି ହଉଛନ୍ତି, ମୁଁ କୁଆଡକୁ ଯିବି। କିନ୍ତୁ ଅଶ୍ୱପତି ଏମିତି ଏକ ଚେତନା ଭିତରେ ଆସିକିରି ପହଞ୍ଚିଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ସିଏ ଏକ ଭିନ୍ନ ଚରିତ୍ର, ଭିନ୍ନ ଚେତନା ଭିତରେ ରହୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, time was experienced as one continuous extension. ତାଙ୍କ ପାଇଁ କଣ କହୁଛି? କଣ୍ଟିନ୍ୟୁଅସ୍ ଏକ୍ସଟେନସନ, ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚରକୁ କଣ୍ଟିନ୍ୟୁଅସ୍ ଏକ୍ସଟେନସନ। ଆଣ୍ଡ କହୁଛନ୍ତି ୱିଦାଉଟ୍ ଦ ୟୁଜୁଆଲ, କଣ କହୁଛନ୍ତି, demarcation of the past, present, future. ସେମାନେ ଯୋଉ ଏମିତି ଚେତନାରେ ଅଛନ୍ତି, ପାଷ୍ଟ ଏଇଆ ଥିଲା, ଫ୍ୟୁଚର ଏମିତି ଅଛି, ଏଇଠୁ ଆରମ୍ଭ ହବ, ବର୍ତ୍ତମାନର ସୀମାରେଖା ଏଇଆ, ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡିମାର୍କେସନ ନାହିଁ, କୌଣସି ଜାଗାରେ ଆପଣ ଚିହ୍ନ ଦେଇକି ତାକୁ ଓଗାଳି ପାରିବେ ନାହିଁ। All was seen in one vision. ସବୁ ଯାକ ତାଙ୍କ ପାଇଁ ଏକା। ଆପଣଙ୍କୁ କହିଲେ ବର୍ତ୍ତମାନ ଅତୀତରେ କଣ ହେଇଛି, ବସିକି ପୁରା ଓଗାଳି ପକେଇବା, ଏଇଆ ଏଇଆ ହେଇଛି, ଏମିତି ହେଇଛି, ଏତେ ବର୍ଷରେ ଏଇଆ ହେଇଥିଲା, ଏମିତି ହେଇଥିଲା, ବହୁତ ଜିନିଷ ଆମେ କହିଦେଇ ପାରିବା। କିନ୍ତୁ ରାଜା ଅଶ୍ୱପତିଙ୍କ କଥା କହୁଛନ୍ତି, ପ୍ରଭୁଙ୍କ କଥା ଯେତେବେଳେ କୁହାଯାଉଛି, ତାଙ୍କ ପାଇଁ ଟାଇମ ସ୍କେଲକୁ ଆମେ ଡିମାର୍କେସନ କରିପାରିବା ନା। ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ଫ୍ୟୁଚର। ଏ ଯୋଉ ଫ୍ୟୁଚରକୁ ଦେଖି ହଉନି, ପାଷ୍ଟଟା ଚାଲି ଯାଇ ସାରିଲାଣି, ଭବିଷ୍ୟତ ଭିତରେ ମୁଁ ଅଛି। ତେଣୁ କାରଣ ଇଏ ନିତ୍ୟ ମୁକ୍ତ, ତାଙ୍କୁ କୌଣସି ବନ୍ଧନ, କୌଣସି ପ୍ରାଚୀର ନାହିଁ, କୌଣସି ଜେଲ କାର କଏଦ ନାହିଁ ଯେ କି ତାକୁ ବାନ୍ଧି ରଖିପାରିବ। ଯେ ସବୁ ଗୁଡାକରୁ ସେ ମୁକ୍ତି ହେଇଛନ୍ତି। All was seen in one vision. ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁ ଗୁଡାକ କଣ ହଉଛନ୍ତି ନା ଟାଇମ ଅନଡିଭାଇଡେଡ, ଅନଡିଭାଇଡେଡ ଟାଇମ, ତାକୁ ଡିଭିଜନ କରିପାରିବେ ନାହିଁ। ଆପଣ କହିଦେବେ 7ଟା ବେଳେ ମୁଁ ଯେତେବେଳେ ଏଇ ସମୟରେ ଆସିକିରି ଆରମ୍ଭ କରିଥିଲି, କ୍ଲାସରେ ବସିଥିଲି, ଏ ଯୋଉ ପାଠଚକ୍ରରେ ବସିଥିଲି, ସେତେବେଳେ ଥିଲା ମୋର ବର୍ତ୍ତମାନ ପାଇଁ ପାଷ୍ଟ ହେଇଗଲାଣି, ବର୍ତ୍ତମାନ ପ୍ରେଜେଣ୍ଟ ମୁଁ ଠିଆ ହେଇଛି, ଫ୍ୟୁଚରକୁ ମୁଁ ଦେଖିପାରୁନି 8ଟା ପରେ କଣ ହବା ପାଇଁ ଯାଉଛି। କହିଲେ ସେଟା ହଉଛି ଆମ ପାଇଁ ପ୍ରଯୁଜ୍ୟ, କିନ୍ତୁ ତାଙ୍କ ପାଇଁ ସେ ହଉଛି କଣ? In one vision, all was in one vision, undivided time. ତାପରେ ପୁନର୍ବାର କହୁଛନ୍ତି, further it did not contain him. ସେ କାଳ ମଧ୍ୟ ତାଙ୍କୁ ଧରି ପାରିବ ନାହିଁ। ଯେମିତି ମାନେ ୟାକୁ ମନେ ରଖିଥିବେ, ଯେତେବେଳେ ଭୀଷ୍ମ ଯାଉଛନ୍ତି, ତାଙ୍କ ଆଗରେ ଦେଖିଲା ବେଳକୁ ହଠାତ୍ ତାଙ୍କ ରଥ, ବିଜୟ ରଥ ଚାଲିଯାଇ ଏଇ ସମୟରେ କଣ କରୁଛି, ଗୋଟେ ତୀର ଆସିକିରି ତାଙ୍କ ରଥକୁ ଅଟକେଇ ଦଉଛି। ଭୀଷ୍ମ ସେଠୁ ଚାହୁଁଛନ୍ତି, କାରଣ ସେ ଜାଣିନାହାନ୍ତି, ଅନେଇ ଦେଲେ କିଏ ସେ ତାଙ୍କ ରଥକୁ ଅଟକେଇବା ପାଇଁ ସକ୍ଷମ ହେଲା। ତାକୁ ଚାହିଁଦେଲେ, କାରଣ ଅପୋନେଣ୍ଟ ଭିତରେ କେବଳ ଅର୍ଜୁନ ବ୍ୟତୀତ ଆଉ କେହି ତାଙ୍କୁ ଦେଖାଯାଉନାହାନ୍ତି ଯିଏକି ତାଙ୍କ ରଥକୁ ଅଟକେଇ ଦବ। ଅଟକିଗଲା, ଦେଖିଲା ବେଳକୁ ସେଇଟା ଅର୍ଜୁନ ନାହାନ୍ତି, କିଏ ସେ ଅଛନ୍ତି? ଗୋଟେ ବାଳୁତ ଛୁଆଟି। ଆଶ୍ଚର୍ଯ୍ୟ ହଉଛନ୍ତି, ଅନେଇ ଦେଲେ, କହିଲେ ବାବା, ତୁ ପରିଚୟ କିଏ ମତେ ଟିକେ ଦେଲୁ। ଇଏ ସେଠୁ କହୁଛନ୍ତି କଣ ନା ମୁଁ ହଉଛି ଅର୍ଜୁନଙ୍କର ପୁତ୍ର ଆଉ ମୁଁ ହଉଛି ଅଭିମନ୍ୟୁ। ତ ଯେମିତି କହିଲା ଅଭିମନ୍ୟୁ ନା ହଁ, ସେଠୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ବାଳୁତ ପିଲା, କି କି ଦୁର୍ଭାଗ୍ୟ ଭିତରେ ମୁଁ ଆସିକିରି ପହଞ୍ଚିଛି। ଯୋଉ ବୟସରେ ମୁଁ କଣ କରିଥାନ୍ତି, ଏଭଳିଆ ଛୁଆଙ୍କୁ ମୁଁ କୋଳରେ ଧରିକିରି ଗେଲ କରିଥାନ୍ତି, ମୁଁ ବର୍ତ୍ତମାନ ଆସିଛି, ମୁଁ ମୋର ରାଜସିଂହାସନ ଭିତରେ ମୁଁ ତାଙ୍କୁ ଦେଖିବାକୁ ପାଇଲି ନାହିଁ, ଏବେ ଏଇ ଯୋଉ ଭୟଙ୍କର ଯୁଦ୍ଧ କ୍ଷେତ୍ରରେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ଯାହା ହଉ ପରିଚୟ ନେଲେ। ନେଇ ସାରିଲା ପରେ ସେଠୁ ତାପରେ କହୁଛନ୍ତି, ଗୋଟେ କାମ କର, ମତେ ବାଟ ଛାଡ଼ିଦିଅ। ସେଠୁ ସାଙ୍ଗେ ସାଙ୍ଗେ ଅଭିମନ୍ୟୁ କହୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ମୁଁ ତାକୁ ବାଟ ଛାଡ଼ିବାକୁ ଆସିନି, ମୁଁ ତୁମର ପ୍ରତିଦ୍ୱନ୍ଦ୍ୱୀ, ମୁଁ ତୁମର ଯୋଉ ଇଏ ନୁହେଁ, ମୁଁ ତମକୁ ଛାଡ଼ିଦେବା ପାଇଁ ଆସିନି, ଇଏ ମୋର ଘର ପରିଚୟ ନେଇକିରି ଆସୁନି, ପିତାମହ ପ୍ରତିପିତାମହ ନୁହେଁ। ସେଠୁ ତାପରେ ସେଠୁ ତାକୁ ପଚାରୁଛନ୍ତି, କଣ କହୁଛନ୍ତି, ତୁ ମୋ ବାଟକୁ ଅଟକେଇ ପାରିବୁ ନାହିଁ, ମୁଁ ତତେ ମାରି ପାରିବି ନାହିଁ କି ତୋ ଦ୍ଵାରା ମୋର ରଥ ମଧ୍ୟ ଅଟକା ଯାଇ ପାରିବ ନାହିଁ। मैं तुझे मार नहीं सकता, तुझसे मैं रुका नहीं जाऊंगा। ତୁ ମତେ ଅଟକେଇ ପାରିବୁ ନାହିଁ, ତୋର ବାଣ ମତେ ଅଟକେଇ ପାରିବ ନାହିଁ କି ମୁଁ ତୋ ଉପରକୁ ବାଣ ମଧ୍ୟ ଚଲେଇ ପାରିବି ନାହିଁ, ଅତଏବ ତୁ ମତେ ବାଟ ଛାଡ଼ିଦେ, ମୁଁ ଛାଡ଼ିବି ନାହିଁ। ସେତିକିବେଳେ ଡାକୁଛନ୍ତି ଅର୍ଜୁନ, ତୁ ସିନା, ସିଏ ସିନା ଜାଣିଛି, ତୁ ଜାଣି ନାହିଁ, କିନ୍ତୁ ତୁ ଜାଣିଛୁ, କହ, ତୋର ପୁତ୍ର ମୋର ବାଟ, ସୁଭଦ୍ରା ନନ୍ଦନ, ଉତ୍ତରାର ସ୍ୱାମୀ, ତୋ ଅର୍ଜୁନଙ୍କର ପ୍ରିୟ ପୁତ୍ର ଏବଂ ଶ୍ରୀକୃଷ୍ଣଙ୍କର ଶିଷ୍ୟ, ମୋର ଭଣଜା, ସେ ମୋ ବାଟ ଓଗାଳୁଛି, ତାକୁ କହ ବାଟ ଛାଡ଼ିଦଉ। ଏହି ହଉଛି ତାଙ୍କ ପାଇଁ ପ୍ରଯୁଜ୍ୟ, ଆମେ କେବେ କଳ୍ପନା କରିପାରିବା ନାହିଁ। It did not contain him, ଅଟକେଇ ପାରିବ ନାହିଁ, ବାନ୍ଧି ରଖିପାରିବ ନାହିଁ। It become rather a circumstance of his existence. ଯୋଉ ସ୍ଥିତିର ଇଏ ମାତ୍ର ଗୋଟିଏ ଅବସ୍ଥା, ଯାହାକୁ ନେଇ କେବଳ ପ୍ରକୃତି ପଥରେ ସେମାନେ ଆଗେଇଛନ୍ତି, କିନ୍ତୁ ପ୍ରକୃତରେ ୟାଠାରୁ ସେ ଅନେକ ଉର୍ଦ୍ଧ୍ୱରେ, ଚେତନାର ଅନେକ ବାଟରେ, ଯୋଉଠିକି ଅନଡିଭାଇଡେଡ ଟାଇମ, କାଳ ସେମାନଙ୍କୁ ଅଟକେଇ ପାରିବ ନାହିଁ, କାଳର ଡିଭିଜନ ନାହିଁ, କାଳର ଅନେକ ଉର୍ଦ୍ଧ୍ୱରେ ସେ। ତେଣୁ he owned the house of undivided time. ସମୟର ପ୍ରାବନ୍ଧି ବାର୍ତ୍ତାକୁ ବିଶ୍ରାମ ଦବା, ଆସନ୍ତାକାଲି ସନ୍ଧ୍ୟାବେଳେ ଦେଖାହବ। ବନ୍ଦେ ମାତରମ୍। Good night.